ଗୀତା ଭାଗବତ ମହାଭାରତ,
ହରିବଂଶ ରାମାୟଣ ଭାରତ,
ଚଷି ଚଷି କେତେ ସାହିତ୍ୟ ଚାଷ,
ରଖିଗଲେ କାଳ କାଳକୁ ଯଶ।
ଭାଷା ପାଇଁ କେତେ କଲେ ସଂଘର୍ଷ,
ଭାଷା ପାଇଁ ଗଢ଼ିଗଲେ ପ୍ରଦେଶ।
କାହା କଥା ଆମ୍ଭେ କହୁଛୁ ଜାଣ,
ଯାହା ଷ୍ଟାଚୁ ଏଠି ରହିଛି ପୁଣ,
ସିଏ ତେଣୁ ଆମ ଜାତିର ପ୍ରାଣ।
ତାଙ୍କ ଜୀବନ କାହାଣୀ ଶୁଣରେ ଶୁଣ।
ଶୁଣେଇବ କିଏ, କିଏ ଜାଣିଛି?
ଜୀବନ ଚରିତ ମୁଁ ପଢ଼ିଛି, ତୋ ମୁହଁକୁ ଶୋଭା ପାଇବ ନାହିଁ।
ନାଇଁ ରେ ନାଇଁ, ଫକୀର ମୋହନ କହନ୍ତେ ଯଦି,
ହୃଦୟକୁ ଆମ୍ଭ ଯାଆନ୍ତା ଭେଦି।
କିପରି କହିବେ ସିଏ?
ସଂସାରେ ନାହାନ୍ତି ଯିଏ,
କିଏ କହେ ସେ ନାହାନ୍ତି ଏଠି?
ଏଇ ପରା ତାଙ୍କ ଷ୍ଟାଚୁ ରହିଛି।
ଯିଏ ଏତେ ବଡ଼ କାମ କରିଛି,
ମୃତ୍ୟୁ କି ତାଙ୍କୁ ମାରି ପାରିଛି?
ମନ ପ୍ରାଣ ଦେଇ ତାଙ୍କୁ ଡାକିଲେ,
ଅବଶ୍ୟ ଶୁଣିବେ ଆସିବେ ଭଲେ,
ଆସ ହେ ଡାକିବା ହୃଦୟ ଦେଇ,
ଅବଶ୍ୟ ଶୁଣିବେ ସଦୟ ହୋଇ।
ଅବଶ୍ୟ ଶୁଣିବେ ସଦୟ ହୋଇ। ଆହେ ଫକୀର ମୋହନ,
ହେନ ଆମ୍ଭ ନିବେଦନ,
ଦିଅ ବାରେ ଦରଶନ,
କରୁ ମିନତି।
6 ମାଣ 8 ଗୁଣ୍ଠ,
ଆମୂଲ 6 ମାସ ହିତ,
ରେବତୀ ଓ ପ୍ରାୟଶ୍ଚିତ, ତୁମ୍ଭ କୀରତି ପେଟେଣ୍ଟ ମେଡିସିନକୁ ଦେଲ।
ଓଡ଼ିଆଙ୍କ ମୁହେଁ ଆଶା ଭାଷା ରଖିଲ।
ଗୋପବନ୍ଧୁ ଗଙ୍ଗାଧର,
ରାଧାନାଥ କବିବର,
ଜନ୍ ବିମ୍ସ କଲେକ୍ଟର,
ମଧୁସୂଦନ,
ରାଜା ବୈକୁଣ୍ଠନାଥ,
ଏମିତି କେତେ ପଣ୍ଡିତ
ତୁମ୍ଭଠାରେ ଏକତ୍ରିତ
ହୋଇଲେ ଜାଣ।
ଗଢ଼ିଲ ଉତ୍କଳ ପ୍ରଦେଶ।
ଭାଷା ଭିତ୍ତିରେ ସ୍ୱତନ୍ତ୍ର ଏକ ପ୍ରଦେଶ।
ଓଡ଼ିଆରେ ବ୍ୟାକରଣ,
ହରିବଂଶ ରାମାୟଣ,
ଇତିହାସ ଅଭିଧାନ,
ଗୀତା ପୁରାଣ,
ଓଡ଼ିଆ ଶାସ୍ତ୍ରକୁ ନେଇ
ପାଠ୍ୟ ପୁସ୍ତକ ଲେଖାଇ,
ଗଣିତ ବହି ଦେଖାଇ
ଦେଲ ପ୍ରମାଣ।
ଓଡ଼ିଆଟା ସ୍ୱତନ୍ତ୍ର ଭାଷା।
ଏ ଭାଷାଟା ଥିଲା ଥିବ କରିଲ ଘୋଷା।
ଆତ୍ମଚରିତ ବୃତ୍ତାନ୍ତ
ପରି କାହିଁ ଅନ୍ୟ ଗ୍ରନ୍ଥ,
ଯାହା ଲେଖିଅଛ ସତ,
ଆତ୍ମଚରିତ
ଦର୍ଶନ ଦେଇବାରେ
କୃପା କର ଆମ୍ଭଠାରେ,
କୁହ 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 ଥରେ,
ଜୀବନ ଗୀତ
ଶୁଣିବାକୁ ଆତ୍ମଚରିତ।
ବ୍ୟାକୁଳ ହେଉଛି ଆମ ଚୈତନ୍ୟ ଚିତ୍ତ।
କୁହ କୁହ ଆତ୍ମଚରିତ, କୁହ କୁହ ଆତ୍ମଚରିତ, କୁହ କୁହ ଆତ୍ମଚରିତ।
ହେ ଫକୀର ମୋହନ, ହେ କଥା ସମ୍ରାଟ ଫକୀର ମୋହନ, ହେ ଅମର ପୁରୁଷ ଫକୀର ମୋହନ, ପ୍ରକଟ ହୁଅ, ପ୍ରକଟ ହୁଅ ଫକୀର ମୋହନ। ତମେ ତ ଅମର, ତମକୁ କଣ ଏଇ ସାଧାରଣ ମୃତ୍ୟୁ ସ୍ପର୍ଶ କରିପାରିବ?
ମାତାର ରାଣ।
ଏ ମହାନ
ପ୍ରଣାମ ଚରଣେ ମହାଭାଗ।
ପ୍ରଣାମ ଚରଣେ ମହାଭାଗ।
ଏମନ୍ତ ଅକାଳରେ ଆମ୍ଭକୁ ଜାଗ୍ରତ କରିବାର କିସବା ଉଦ୍ଦେଶ୍ୟ?
ଏଥିପାଇଁ ଆମ୍ଭେ ବାରବାର କ୍ଷମା ପ୍ରାର୍ଥନା କରିଅଛୁ।
ଆପଣଙ୍କ ଜୀବନ ସଂଗ୍ରାମର କାହାଣୀ ଅଧିକ ରୋମାଞ୍ଚକର।
ଆପଣଙ୍କ ରଚିତ ଆତ୍ମଚରିତ ଅତି ଚମତ୍କାର।
ଆପଣଙ୍କ ସୁତୁଣ୍ଡରେ ତାହା ବର୍ଣ୍ଣିତ ହେଲେ ଆହୁରି ଚମତ୍କାର ଲାଗନ୍ତା।
ଆପଣଙ୍କ ବର୍ଣ୍ଣନା ଶୈଳୀ ଜଗତ ବିଖ୍ୟାତ।
ଦୟାବହି ଥରେ ବର୍ଣ୍ଣନା କଲେ ଆମ୍ଭେ କୃତାର୍ଥ ହୁଅନ୍ତୁ।
ଆତ୍ମଚରିତ ତୁମେମାନେ ପାଠ କରିଅଛ,
ବାରମ୍ବାର ପାଠ କରିଅଛୁ।
ବାରମ୍ବାର ପାଠ କରିଅଛୁ।
ତଥାପି ଶୁଣିବାକୁ ଆଗ୍ରହ।
ଆପଣଙ୍କ ମୁହଁରୁ ଶୁଣିଲେ ଆମ୍ଭେ ଧନ୍ୟ ପ୍ରକାଶ କରିବୁ।
ଠିକ ଅଛି, ତୁମମାନଙ୍କ ଅନୁରୋଧ ରକ୍ଷା କରି ଆମେ ଅବଶ୍ୟ କହିବୁ, କିନ୍ତୁ ଆମର ସ୍ମରଣ ନହେଲେ ତୁମେ ଆମକୁ ସ୍ମରଣ କରିବ।
ଆଜ୍ଞା।
ଆଜ୍ଞା।
ତା ପୂର୍ବରୁ ଚାଲ ଯିବା ସେଇ ପୁଣ୍ୟ ତୀର୍ଥକୁ।
ପୁଣ୍ୟ
ପୁଣ୍ୟତୀର୍ଥ।
ହଁ, ପୁଣ୍ୟ ତୀର୍ଥ ମଲ୍ଲିକାଶପୁର।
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 ଯାଏ ଯହିଁ ଠାଏଁ ଯହିଁ ପଡ଼େ ସେ ମନରେ, ବଳେ ମନ ଧାଇଁ ଯାଇ ଦେଖି ଆସେ ଥରେ। ସେ ଗ୍ରାମର ଦାଣ୍ଡେ ଅଛି ଯେଉଁ ବାଲି ଧୂଳି, ପିଲା ଖେଳ ବେଳେ ହେଉଥିଲି ଦେହେ ବୋଳି। ସେଇ ଧୂଳି ସେଇ ବାଲି ପଡ଼ୁ ମୋ ଦେହରେ, ଏହିପରି କେତେଥର ଭାବେ ମୁଁ ମନରେ। ସେଇ ମୋ କାନକୁ ଶୋଭେ ତାର ନାମ ସୁମଧୁର, ସେ କ୍ଷୁଦ୍ର ଗ୍ରାମର ନାମ ମଲ୍ଲିକାଶପୁର।
ସେଇ ଗ୍ରାମର ପବିତ୍ର ମାଟିରେ
ଆପଣଙ୍କର ଏନ୍ତୁଡ଼ି ଜଳିଥିଲା।
ସେଇ ମାଟି ମୋତେ କୋଳେଇ କାଖେଇ ମୋ ଜୀବନ କରିଥିଲା।
ସେ ମାଟିକୁ ସହସ୍ର ପ୍ରଣାମ।
ଏ ମାଟିରେ ଆପଣଙ୍କର ଆତ୍ମଚରିତ ମଧ୍ୟ ଲିଖିତ ହୋଇଥିଲା।
ହଁ, ତମେ ଯୋଉ କଥାଟି କହିଲ ତାହା ଅତି ବଡ଼ କଥା। ଏଇ ଆତ୍ମଚରିତ କଥା ମନେ ପଡ଼ିଲେ ଏଇ ମନଟା ଆପେ ଆପେ ଶାନ୍ତିକାନନ ଆଡ଼କୁ ଚାଲିଯାଏ, ଯାହାକୁ ଆମେ ଏଇ ହାତରେ ତିଆରି କରିଥିଲୁ ନିଜ ଆତ୍ମବଳ ଦେଇ ଏବଂ ପରିଶ୍ରମ କରି।
ଏ ମାଟିକୁ ସହସ୍ର।
ଏ ମାଟିକୁ ସହସ୍ର ପ୍ରଣାମ।
ବେଶ, ଆମେ କିପରି କୋଉ ପରିପ୍ରେକ୍ଷୀରେ ଆତ୍ମଚରିତ ପ୍ରକାଶ କଲୁ ତା ଅବଶ୍ୟ କହିବି, କିନ୍ତୁ ତାକୁ ଶୁଣିବାକୁ ହେଲେ ଆମକୁ ଫେରିଯିବାକୁ ହବ 1905 ମସିହା।
1905 ମସିହା ବେଳକୁ ତ ଆପଣ କଟକ ନିବାସରେ ଅବସ୍ଥାନ କରୁଥିଲେ।
ଆପଣଙ୍କ ବୟସ ସେତେବେଳେ 62 ବର୍ଷ ହୋଇଥାଏ।
ତାହେଲେ ଆସ, ଆମେ ଫେରିଯିବା ସେଇ କଟକ।
ଚାଲନ୍ତୁ।
କିରଣ ପ୍ରଭା, କିରଣ।
କିସ ହେଲା ଫକୀର ମୋହନ?
ମୋର ଚାକିରି ହେଇଯାଇଛି। ଆଜ୍ଞା, ସବ୍ ଡେପୁଟି।
ଆରେ ବାহ, ସବ୍ ଡେପୁଟି!
ଆଜ୍ଞା।
ବାহ, ବଢିଆ ଚାକିରି। ଆରେ, ଯା ବାପ ଚଢୁଥାଏ ଘୋଡ଼ା, ତା ପୁଅ ବି ଥୋଡ଼ା ଥୋଡ଼ା। ମୁଁ ରାଜାଙ୍କ ପାଖରେ ଦେବାନ ଥିଲି, ଆଉ ତୁ ସରକାରୀ ଦେବାନ। ଯୋଉ ଚାକିରିରେ ଖ୍ୟାତି ବି ଅଛି ଆଉ କ୍ଷମତା ବି ଅଛି। ତା ଛଡ଼ା ଦରମା ବି କିଛି କମ ନଥିବ। ହେଲେ କୋଉଠି?
ବାଲେଶ୍ୱରରେ।
ବାଲେଶ୍ୱରରେ?
ଆଜ୍ଞା।
ଆରେ ବାহ, ଆହୁରି ବଢିଆ। ମୁଁ ତ ଠିକ ଏହିପରି ହବାର ଚାହୁଁଥିଲି। ଆରେ ବୁଝିଲୁ, ବାଲେଶ୍ୱର ମାଟି ହେଉଛି ଆମ୍ଭ ପୈତୃକ ମାଟି, ଯାହାର ସେବା ଯତ୍ନ କରିବାର ସୁଯୋଗ ଥାଇ ବି ମୁଁ କରିପାରିନଥିଲି। ଭଗବାନ ଆଉ ଥରେ ଆମକୁ ସୁଯୋଗ ଦେଇଛନ୍ତି। ହଁ, ତୁ ଏ କଥା ବୋହୂମାଙ୍କୁ ଜଣେଇ ଦେ।
ଆଉ ବାଲେଶ୍ଵର ଯିବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଆମ୍ଭ ବାଲେଶ୍ଵର ନିବାସ ଗୁମାସ୍ତା ଶ୍ରୀ କଣ୍ଠ ପଟ୍ଟନାୟକକୁ ଏ କଥା ଚିଠି ଲେଖି ଜଣାଇ ଦେଉଛି। ହଁ।
ତତ୍ପରେ ଆମେ ଘୋଡ଼ା ଗାଡ଼ିରେ ବାଲେଶ୍ଵର ରବାନା କଲୁ।
ଜୀବନର ଶେଷ 13 ବର୍ଷ ଏହି ବାଲେଶ୍ଵର ନିବାସରେ ଆପଣ ବିତାଇଥିଲେ।
ସେହି ସମୟରେ ଆପଣ ଲେଖିଥିଲେ ରାଶି ରାଶି ଗଳ୍ପ, କବିତା ଉପନ୍ୟାସ।
ଠିକ କଥା କହିଛ। ଆମେ ମଣିଷଙ୍କ ଜୀବନରେ ଏକୁଟିଆ ଏବଂ ବହୁ ଦୁଃଖ କଷ୍ଟରେ ରୋଗଶଯ୍ୟାରେ ପଡ଼ି ମଧ୍ୟ ଲେଖିବାର ଯୋଉ ଆଗ୍ରହ, ସେଇ ରୋଗଶଯ୍ୟା ମଧ୍ୟ ଦେଖେଇ ଦେଇଥିଲା ଯେ ଆଗକୁ ମାଡ଼ି ଚାଲ, ବହୁତ କିଛି ଲେଖିଦେଇଛି। ସେ ସମୟରେ ଲେଖା ଗୁଡ଼ିକ ଭଲ ହେବ ବୋଲି ଭାବି ଆମେ ଲେଖିଦେଇଛୁ। ଏବେ ଆସ, କିଛି ହସ କଥା କରିବା। ଆମେ ଯିବା ବାଲେଶ୍ୱର।
ଚାଲ।
କେତକୀ, କେତକୀ, କକା, ସପନ, କେତକୀ, କଣ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ପଡ଼ିଥାଉ ଖାଇଲ ମା, ଏ ଧୂପ ତମର କାଳରେ କିଏ ଏଡ଼େ ପାଟିଟା କିଏ କରୁଛ ହୋ? କିସ ହେଲା କି? ଏ କାମ ହେଇନି ବୋଲି ଧୂପ ସୁଧା ହଉଥିଲେ।
ଚୁପ୍।
ଚୁପ୍ ଚୁପ୍ ହେବି କେବେ? ଏ କିସ ଚୁରି କରିଛି ନା?
ଚୁରି ସେରା ଚୁରି ଯାବତୀୟ ପ୍ରକାର ଅପକର୍ମରେ ସେ ଲିପ୍ତ।
ଏ ଧୂପା ସୁଧା ହଜୁର, ତମକୁ ଏଇ ଥଟ୍ଟା ତାମସା ଗୁଡା ଭଲ ଲାଗେନି କହିଦଉଛି। ମୁଁ କେତକୀ, କାହାରି ଖାଏନି କି ଧାରେନି, ଯାହା କୁହେ ମୁହଁ ଉପରେ କୁହେ। ଏ ଟାଣିଟା ପରା ମତେ ଜମା ଭଲ ଲାଗେନି।
ହଉ ହେଲା, ସାଆନ୍ତେ ଆସୁଛନ୍ତି ଯେ ତାଙ୍କ ଆଗରେ ନମସ୍କାର କରିଦେଲେ କୋଉଟା ଭଲ କୋଉଟା ମନ୍ଦ ନା ଜଣା।
ସାଆନ୍ତେ, ସାଆନ୍ତେ, ଏ ସାଆନ୍ତେ କୋଉଠୁ ଆସିବେ? ଏ ସାଆନ୍ତେ ତ ବହୁତ କାଳରୁ ଯାଇ କଟକରେ ବାସ କଲେଣି। ସେଠୁ ଆସିବେ, ତମେ ତାଙ୍କ ଆଗରେ ସେ ମୋ କଥା କହିବ ନା ମୋ କିଛି ହବ? ଏ କିସ ଗୁଡାକ ଆଉ କାହାକୁ ଦେଖେଇବ।
ନନି, ତାପରେ ଡାକିବ।
ହଉ ଛାଡ଼ ସେ କଥା, କାହିଁକି ଡାକିଲ କହିଲ? ଚିଠି। ଏ ମତେ ଫେରେ ଚିଠି ଦେଖଉଛ ନା? ବୁଝିଲ ନା ଧୂପ ସୁତା ହଜୁରେ, ମୁଁ ତ ମୂର୍ଖ ଲୋକ, ପାଠ ସାଠ ପଢିନି, ନା ପଢିପାରିବି ନା ବୁଝିପାରିବି। ସେଇନାଗି ଭାବିଛ ଏ ଚିଠି ଖଣ୍ଡେ ଦେଖେଇ ମତେ ଡରେଇ ଦବ। ନାଇଁ ଲୋ ନାଇଁ, ମତେ କେହି ଡରେଇ ପାରିବନି। ମୁଁ କେତକୀ, ମତେ ହଲେଇ ପାରିବନି କି ଡରେଇ ବି ପାରିବନି। ହଁ।
ଦେଖ କିଏ କାହାକୁ ଡରଉଛି।
ଛାଡ଼ ସେ କଥା, କାହିଁକି ଡାକିଲ କୁହ?
ଶୁଣିପାରୁଛୁ?
ଘୋଡ଼ା ଗାଡ଼ିର ଶବ୍ଦ ହଉଛି, କିଏ ସାଆନ୍ତେ ଫାଆନ୍ତେ ଯାଉଥିବେ।
ଆରେ ସାଆନ୍ତ କଥା ମିଛ କହୁଛୁ। ଏଇ ଦେଖ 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 କିଏ ଆସିଲେଣି, ଦେଖ ଏଇ ଦେଖ।
ମୁଁ ଏଇନା କିସ କରିବି? ତମେ ଟିକେ ଆଗରୁ କହିଲନି, ମୁଁ କୋଇଲି ବାରି ବାରି କରି ରଖିଥାନ୍ତି। ଏ କୋଇଲି,
ଆରେ ସଦା।
ଏ ମାଣିକ,
ଚେମା।
କି ହୋ ପଟ୍ଟନାୟକ, ଆରେ ଏମିତି ଲଣ୍ଡଭଣ୍ଡ ହଉଛନ୍ତି? ଆଁ, ହୁଁ
ନାଇଁ, ଇଏ ଶ୍ରୀକଣ୍ଠ ପଟ୍ଟନାୟକ ଆପଣଙ୍କ ପାଦ ତଳେ ଶହେ ଶହେ ଦଣ୍ଡବତ କରୁଥିଲେ।
ହୁଁ। ଓ ହଉ ହଉ, ହେଲା ହେଲା, ଡାକରେ ଲଫାଫା ପଠାଇଅଛୁ।
ତାହା ବି ପୁଣି ଆମର ହସ୍ତଗତ ହେଲା।
ହଁ, କେତକୀ ଦେଖ, ଇଏ ହେଉଛନ୍ତି ଆମ ବଧୂମାତା, ମାନେ ତୋ ସାଆନ୍ତାଣୀ। ଆଜିଠାରୁ ଏଇ ଘରେ ଅବସ୍ଥାନ କରିବେ। ତାଙ୍କୁ ଭିତରକୁ ନେଇଯା ଆଉ ତାଙ୍କ ନିମନ୍ତେ ଦାସ ଦାସୀ ପୋଇଲି ସେବାର ବ୍ୟବସ୍ଥା କରିଦେ। ହଁ,
ହଁ ସାନ୍ତେ, ହଜୁର ଆସ ଆସ ମୋ ସାନ୍ତାଣୀ।
ଯା ଯାଅ ବୋଉମା। ହଁ ଶ୍ରୀକଣ୍ଠ, ଇଏ ହେଉଛନ୍ତି ମୋହିନୀ ମୋହନ, ଆମର ଏକମାତ୍ର ପୁତ୍ର।
ଆମେ ଜାଣିଅଛୁ ହୁଜୁରେ।
ସେ ଏବେ ବାଲେଶ୍ଵର ଖଣ୍ଡରେ ସବ୍ ଡେପୁଟି କଲେକ୍ଟର, ସରକାରଙ୍କ ଠାରୁ ନିଯୁକ୍ତି ପାଇ ଆସିଅଛନ୍ତି।
ଜୁହାର, ଜୁହାର, ଜୁହାର ସାନ୍ତେ ହୁଜୁରେ, ଜୁହାର।
ହ୍ୱାଟ୍?
ହଜୁରେ।
ସାନ୍ତେ ହଜୁରେ?
ଆଜ୍ଞା। ଆଜ୍ଞା।
ହଁ ହଁ, ଇଏ କଣ କଲ ତମେ ଶ୍ରୀକଣ୍ଠ? ଆରେ ସେ ପା ଇଂରାଜୀ ପଢୁଅଛନ୍ତି, ବିଏ ପାସ୍। ତାଙ୍କୁ ଏମିତି ସାଆନ୍ତେ ଫାଆନ୍ତେ କହିବନି ହୋ, ସାରେ କହିବ, ସାରେ।
ଆରେ ହଁ, ଆଜ୍ଞା, ସାର୍, ସାର୍, ସାର୍।
ହଁ, ଇଂରାଜୀ ପଢୁଆ ଲୋକଙ୍କ ରୀତି ଦେଖିକି ହେଲାଣି ମନରେ ଭୀତି। ଏମାନଙ୍କ ହାତେ ଓଡ଼ିଆ ଜାତି କେମନ୍ତ କରିବ କେତେ ପ୍ରଗତି। ବୃଦ୍ଧ କାଳେ ଆମ୍ଭେ କରିବୁ କିସ, ଆପଣା ପୁଅ ତ କଲା ନିରାଶ।
ଜୁହାର, ଜୁହାର ସାନ୍ତେ, ଜୁହାର।
କିରେ ଜଗା, ବାବୁ ଜଗମୋହନ।
ସାନ୍ତେ, ପାଦ ପ୍ରକ୍ଷାଳନ ପାଇଁ ଆସିଲି।
ହଉ ହଉ, ହେଲା ହେଲା। ଆଉ କହ, ଆରେ ବାଡି ବଗିଚାରେ ଗଛ ବୃକ୍ଷ ମାନେ କେମିତି ଅଛନ୍ତି?
ଦେଖିବି ଜାଣିନାହାନ୍ତି, ବହୁତ ଭଲରେ ଅଛନ୍ତି। ଏଇ ଆମ୍ବ ଗଛ ଗୁଡାକ ପାଚିଲା ଆମ୍ବରେ ପୁରା ପୁରି ଫୁଲି ଯାଇଛି।
ମୁଁ ଜାଣେ ପରା, ଜଗମୋହନ ଅଛି ମାନେ ଗଛ ମାନେ ସବୁ ଶାନ୍ତିରେ ଥିବେ।
ସାନ୍ତେ, ଏଇଟା ପରା ଶାନ୍ତି କାନନ।
ଯାହା କହିଲୁ, ଯେଉଁ କାନନରେ ଗଛ ବୃକ୍ଷ ମାନେ ସବୁ ଶାନ୍ତିରେ ଥାଆନ୍ତି, ତାହା ଅବଶ୍ୟ ଶାନ୍ତି କାନନ। ଆଚ୍ଛା ଚାଲ, ଟିକେ ବାଡି ବଗିଚା ଆଡେ ବୁଲି ଆସିବା, ଚାଲ। ହଁ।
ଇଏ ସେଇ ଶାନ୍ତିର ଉଦ୍ୟାନ ଶାନ୍ତିକାନନ, ଯୋଉଠି ଆମେ ଜୀବନର ଶେଷ 13 ବର୍ଷ ଅତିବାହିତ କରିଥିଲୁ।
ଜୀବନର ଶେଷ 13 ବର୍ଷ ଏହି ବାଲେଶ୍ୱରରେ ବିତାଇଥିଲେ।
ହଁ,
ଏହି 13 ବର୍ଷ ମଧ୍ୟରେ ଆପଣ ଲେଖିଛନ୍ତି ରାଶି ରାଶି ଗଳ୍ପ, କବିତା, ଉପନ୍ୟାସ।
ଏଇ ସେଇ ମାଟି ଯୋଉଠି ବସି ମୁଁ ଲେଖିଥିଲି।
ମାମୁଁ, ମୌନ ମୌନି,
ପ୍ରାୟଶ୍ଚିତ, ବାଲେଶ୍ୱରୀ ରାହାଜାନୀ,
ବାଲେଶ୍ୱର ଭଙ୍ଗାଲୁଣ,
ପୁନର୍ମୂଷିକ ଭବ,
ଡାକ ମୁନ୍ସି,
ଭୋଳିଆ ବାବା,
କମଳା ପ୍ରସାଦ ବରା,
ସୁନା ବୋହୂ,
ରାଣ୍ଡି ପୁଅ ଅନନ୍ତା,
କାଳିକା ପ୍ରସାଦ ଗରାବ,
ପେଟେଣ୍ଟ ମେଡିସିନ,
ବୀରେଇ ବିଶାଳ,
ସଭ୍ୟ ଜମିଦାର,
ଅଜାନାତି କଥା,
ବଗଲା ବଗଲି,
ଥୋଇ ବୋହୂ,
ଅଧର୍ମ ବିତ୍ତ,
ମାଧ ମହାନ୍ତିଙ୍କ କନ୍ୟା ସୁନା, ଗାରୁଡ଼ି ମନ୍ତ୍ର।
ଗାରୁଡ଼ି ମନ୍ତ୍ର।
ତାହା ବ୍ୟତୀତ ଆମ ଜୀବନ କାଳରେ ଆମେ 20 ଗୋଟି ଗଳ୍ପ ମଧ୍ୟ ଲେଖିଅଛୁ।
ସେଥିମଧ୍ୟରୁ କେବଳ ରେବତୀକୁ ଛାଡ଼ିଦେଲେ
ଅବଶିଷ୍ଟ 19 ଗୋଟି ଗଳ୍ପ ଆପଣ ଏହିଠାରେ ଲେଖିଅଛନ୍ତି।
ସେ ପୁଣି ଜୀବନର ଶେଷ ସମୟରେ।
କେବଳ ଗଳ୍ପ ଉପନ୍ୟାସ କାହିଁକି, ଆପଣ କବିତା ବି ତ ଲେଖିଅଛନ୍ତି।
ଉତ୍କଳ ଭ୍ରମଣ, ବୌଦ୍ଧ ଅବତାର କାବ୍ୟ ମଧ୍ୟ ଏହିଠାରେ ଲିଖିତ।
ପୂଜା ଫୁଲ ଓ ଧୂଳି ମଧ୍ୟ ଏହି କାନନରେ ସୃଷ୍ଟି।
ହଠାତ୍ ନଭେମ୍ବର ମାସରେ ମୋହିନୀ ମୋହନଙ୍କର ସମ୍ବଲପୁର ବଦଳି ହୋଇଗଲା।
ବାସ୍।
ତାପରେ।
ମୋର ସମ୍ବଲପୁର ବଦଳି ହେଇଯାଇଛି।
কি বলল? ସମ୍ବଲପୁର?
ହଁ,
ତେବେ এখান থেকে কত দূর?
ଅନେକ ଦୂର।
ତମକୁ ସେ যাতেই হবে।
ନିଶ୍ଚୟ। ଆରେ ଚାକିରି କଲେ ବଦଳି ହବ, ଆଉ ବଦଳି ହେଲେ ଯିବାକୁ ପଡିବ।
କିସ ଆଉ କରାଯାଏ?
ମୁଁ କଣ ଏକୁଟିଆ ଯିବି?
আর
ତମକୁ ବି ମୋ ସହିତ ଯିବାକୁ ପଡିବ।
আমি?
ହଁ।
আমি যাব?
ହଁ।
আর বাবা?
ବାବା କାହିଁକି ଯିବେ? ବାବା ଏଇଠି ରହିବେ, ଏଇ ବାଲେଶ୍ୱରରେ।
আরে তাদের খানা পিনার অসুবিধা হতে পারে।
ଆରେ ମୋର ବି ତ ସେଠି ଖାନା ପିନାର ଅସୁବିଧା ହବ ନା। ଆରେ ଏଠି ତ ଚାକର ବାକର ଅଛନ୍ତି, ଚଳେଇ ଦେବେ, ସେଠି କିଏ ଅଛନ୍ତି? ନା ନା ନା, ତମକୁ ଯିବାକୁ ପଡିବ। ତମେ ଶୀଘ୍ର ରେଡି ହେଇଯାଅ, ମୁଁ ବାବାଙ୍କୁ କହିଦଉଛି।
ଟିକେ।
ଶ୍ରୀକଣ୍ଠ, ଶ୍ରୀକଣ୍ଠ।
ଶ୍ରୀକଣ୍ଠ, ଓ ପଟ୍ଟନାୟକ।
ଦେଖ କଲେ ହଜୁରେ।
ହୁଁ, ତୁମ ସାନ ହଜୁର ମାନେ ସବ୍ ଡେପୁଟି ସାର୍ କିସ ବୋଲୁଛନ୍ତି?
ବଡ କଥାଟା ବୋଲୁଛନ୍ତି ସାର୍।
ବଡ କଥା? କେତେ ବଡ କଥା?
ନାଇଁ, ଛୋଟ ମୁହଁରେ ସାଜିବ ଯେ ହଜୁରେ।
ଓହୋ, ଉପକ୍ରମ ତ୍ୟାଗ କରି ସ୍ପଷ୍ଟ ଭାଷାରେ କୁହ ଶ୍ରୀକଣ୍ଠ।
ବାବୁଙ୍କର, ନାଇଁ ନାଇଁ, ଭୁଲ, ସାରଙ୍କର ସମ୍ବଲପୁର ବଦଳି ହେଇଯାଇଛି।
ବଦଳି ହେଇଛି? ସରକାରୀ ଚାକିରିରେ ବଦଳି ହୁଏ। ହେଲା, କିସ ହେଇଗଲା ସେଠୁ?
ବାବୁଙ୍କୁ ସମ୍ବଲପୁର ଯିବାକୁ ପଡିବ।
ହଁ, ଯିବ।
ଏକଲା ଚଳିବା ପାଇଁ।
ଆରେ ଆରେ, ଆମ୍ଭେ ତ ପୁଣି ବିଭିନ୍ନ ରାଜାଙ୍କ ପାଖରେ ଏକୁଟିଆ ଦେବାନ ଥିଲୁ। କେତେବେଳେ ନୀଳଗିରି ତ କେତେବେଳେ କେଉଁଝର, କେତେବେଳେ ଦଶପଲ୍ଲା ତ କେତେବେଳେ ଡମପଡ଼ା।
ବାବୁ କହୁଥିଲେ ବୋହୂମାଙ୍କୁ।
ନା, ବୋହୂମା ତା ସାଙ୍ଗରେ ଯାଇପାରିବେନି। ତାକୁ କହିଦିଅ ଶ୍ରୀକଣ୍ଠ, ସମ୍ବଲପୁର ହେଉଛି ବଣ ଜଙ୍ଗଲ ଜାଗା। ତା ଛଡ଼ା ଇଏ ତ ସରକାରୀ କାର୍ଯ୍ୟରେ ବିଭିନ୍ନ ଜାଗାକୁ ବିଭିନ୍ନ ସମୟରେ ରବାନା କରିବ। ଆଉ ବୋହୂମା କଣ ସେଠି ଏକୁଟିଆ ରହିବେ? ନା ନା, ସେ ଘରର ବୋହୂ ଏ ଘରେ ରହିବ। ତା ଛଡ଼ା ବିବାହକୁ ତ ମାତ୍ର ବର୍ଷେ ହେଇଛି। ନାଇଁ ନାଇଁ, ତାକୁ କହିଦିଅ ବୋହୂମା ତା ସାଙ୍ଗରେ ଯାଇପାରିବେନି। ନାଇଁ।
ସେବେଠୁ ମୋହିନୀ ମୋହନ ଆମଠାରୁ ପରଶଣା ଦିଅନ୍ତି, କିନ୍ତୁ ମଧୁମାତା ଆମକୁ ରହି ଆମର ସେବା ଯତ୍ନ କରି ଆମକୁ ସୁସ୍ଥ କରାନ୍ତି।
ଆପଣ ଲାଗିଲେ ସାହିତ୍ୟ ଚାଷରେ।
କେବଳ ସାହିତ୍ୟ ଚାଷ କାହିଁକି?
ସାହିତ୍ୟ ସାମାଜିକ ସଂଗଠନ ମାଧ୍ୟମରେ ଉତ୍କଳ ସାହିତ୍ୟର ସେବା।
ହଁ, ସେ ସମୟରେ ରାଜା ବୈକୁଣ୍ଠନାଥ ଦେବଙ୍କର ସହାୟତା ମୋତେ ସାହସ ଆଉ ଶକ୍ତି ଯୋଗାଇଥିଲା। ତାହା ଦ୍ୱାରା ମୁଁ ଅନେକ କିଛି ଲେଖିବାର ସୁଯୋଗ ପାଇଥିଲି।
ଏମିତି ସମୟ ଗଡ଼ିଗଲା ବେଶ କିଛି ଦିନ।
ହଠାତ୍ ଆସିଲା ଏକ ବିପର୍ଯ୍ୟୟ।
ତାପରେ ସମୟ ଆସି ପହଞ୍ଚିଲା ଏକ ଦୁର୍ଯୋଗକୁ ନେଇ। 2009 ମସିହା।
1909 ମସିହା ଏକ ଦୁର୍ଯୋଗକୁ ନେଇ ପହଞ୍ଚିଗଲା।
ଠିକ କଥା।
ବାବା, ପେଟ ଯନ୍ତ୍ରଣାଟା ଭଲ ହେଲା?
ନା ରେ, ବେଳକୁ ବେଳ ପେଟର ଯନ୍ତ୍ରଣାଟା ଅସହ୍ୟ ହେଉଛି।
আমি ଡାକ୍ତର ଡାକିଦେব?
ନାଇଁ ନାଇଁ ନାଇଁ, ଆମ୍ଭ ପାଖରେ କିଛି ଜଡ଼ିବୁଟି ଅଛି, ଖାଇଦେଲେ ଭଲ ହେଇଯିବ। ତା ଛଡ଼ା ଆମ୍ଭକୁ କିଛି କିଛି କବିରାଜ ପାଠ ଜଣା ଅଛି।
ঠিক আছে বাবা, বেশি হলে বলবে।
ହଁ, ଉଦର ଯନ୍ତ୍ରଣା ହେତୁ ଆମ୍ଭକୁ ଭୋକ ଲାଗୁନାହିଁ, ତେଣୁ ଭୋଜନରେ ବିଳମ୍ବ ହେଲେ ଚଳିବ।
ঠিক আছে, আমি ভিতরে আছে বাবা, বেশি হলে বলবে। ବାବା, ଆପଣଙ୍କର ପୁଅ?
MA pass କଲା,
ହଁ ବାବା।
ପୁଣି ଦ୍ୱିତୀୟ ଶ୍ରେଣୀରେ।
ଆମେ ଭିତରେ ଅଛୁ ବାବା, ଦରକାର ହେଲେ বলবে।
ଆମ୍ଭେ ଏବେ ପୁସ୍ତକ ପଠନରେ ବ୍ୟସ୍ତ ଅଛୁ। ଏଇଠି ସରିଲେ ଆମ୍ଭେ ଔଷଧ ସେବନ କରିବୁ।
ঠিক আছে, ଆମେ ଏବେ ଯାଉଛୁ ବାବା।
ନା ନା, ଯିବାକୁ ଥିଲେ ଯାଉଛି ନୁହଁ, ଆସୁଛି କହ।
ଆସୁଛୁ।
ହଁ।
ଆମେ ଏବେ ଆସୁଛୁ।
ହଁ, ଯାଏ। ମଧୁମାତା ଆମର କିଛି କିଛି ଓଡ଼ିଆ କହିବା ଶିଖିଗଲେଣି।
ଆଉ ତବିୟତ କେମନ୍ତ ଅଛି ସାନ୍ତେ?
ଓହୋ, ଆମ୍ଭେ ଏବେ ପୁସ୍ତକ ପଠନରେ ବ୍ୟସ୍ତ ଅଛୁ ଶ୍ରୀକଣ୍ଠ।
ଜେଜେ, ନାଇଁ ନାଇଁ ଅଜା, ତମର ତବିୟତ ଗଡ଼ବଡ଼ ଥିବାର ଆମେ କଣ ଶୁଣିବାକୁ ପାଇଲୁ?
ହଁ, ପେଟରେ ଟିକେ ଶୂଳ ମାରୁଛି, ଆଉ ଭେଦ ବେମାରୀଟା ପ୍ରବଳ ହେଉଛି। ତା ଛଡ଼ା ଦି ପାନ ଶୁଣ୍ଠି ଗୁଣ୍ଡ ସହିତ ମହୁ ମିଶେଇ ଖାଇଦେଲେ ଭଲ ହେଇଯିବ।
ନା ଜେଜେ, ଶୁଣ୍ଠି ଗୁଣ୍ଡ ସହିତ ମହୁ ମିଶେଇ ଖାଇଲେ ଇଏ ପେଟ ବେମାରୀ ଜମା ନାହିଁ।
ସାନ୍ତେ, ଏକ ତୁଳା ଗନ୍ଧକ ସହିତ ଜଳ ମିଶେଇ ପିଇଦେଲେ ପେଟ ବେମାରୀ ପରା ଖପୁରି ଛାଡ଼ିଯିବ।
ହଁ, ନା ପୁରାପୁରି ଛାଡ଼ିଯିବ ଆଉ।
ଓହୋ ଶ୍ରୀକଣ୍ଠ, ଆମ୍ଭେ ଏବେ ଟିକେ ପୁସ୍ତକ ପଠନରେ ବ୍ୟସ୍ତ ଅଛୁ।
ଆମ ପଡ଼ୋଶୀ ସାର୍, ଆମ ଏଇ ଯୋଉ ପଡ଼ୋଶୀ ଅବଦୁଲ ସୁଆନ ଏ ତାଙ୍କ ଘରେ ପରା ଏଇ ଗନ୍ଧକ ଦ୍ରବଣ ପ୍ରଚୁର ମାତ୍ରାରେ ସେଇଠାରୁ ପରା ସମସ୍ତେ ନେଇକି ପାନ କରନ୍ତି।
ହଁ, ଅଛି ତ ଅଛି। ହଁ,
ଆମେ ଯାଉଛୁ, ତାହା ନେଇ ଆସିବୁ।
ଓହୋ, ତମେ ଯାହା କରିବା କଥା କର, ଆରେ ମତେ ଟିକେ ପଢିବାକୁ ଦିଅ।
ଅଜା, ତମେ ପୁସ୍ତକ ପଠନ କରୁଥାଅ, ହେଇ ଆମେ ଗଲୁ ଆଉ ଗନ୍ଧକ ଦ୍ରବଣ ନେଇକି ଆଇଲୁ।
ଆମେ ଆସିବ।
ଆମେ ପୁସ୍ତକ ପଠନରେ ଏମିତି ମାତି ଯାଇଥିଲୁ ଯେ ଆମକୁ ଆଗ ପଛ କିଛି ବିଚାର କରିବାକୁ ପଡୁନଥିଲା, କେବଳ କାନଟା ଥାଏ। ହଠାତ୍ ଗୁମାସ୍ତା ଆସି କହିଲେ,
ତାହାପରେ ଯାହା ହେଲା।
ଆସିଗଲା, ଆସିଗଲା ହୁଜୁରେ। ଏଇ ଆପଣ ବହି ପଢୁ ପଢୁ ଖାଲି ଆଁଟା କରିଦିଅନ୍ତୁ, ଆମ୍ଭେ ପାଟିରେ ଢାଳି ଦବୁ, ଆପଣ ଠକ୍ କିନା ପିଇଦେବେ।
ସାବଧାନ ଅଜା, ଦାନ୍ତରେ ଯେମିତି ନ ଲାଗେ।
ହଁ, ଦାନ୍ତରେ ଲାଗିଲେ ବଡ ହଟହଟା।
ବଡ ଆଉ। ହଁ।
ଶୂଳ ବେମାରୀ ରୋଗରେ ଗନ୍ଧକ ସହିତ ଜଳ ମିଶାଇ ପିଇଦେଲେ ପୁରା ତା ଲୋକଟି ପୁରା ସୁସ୍ଥ ହେଇଯିବ।
ମାତ୍ର କେତେ ମାତ୍ରାରେ ଆଉ କିପରି ଭାବରେ ତାକୁ ସେବନ କରାଯାଏ, ଏହା ତାଙ୍କୁ ଅଜଣା ଥିଲା।
କିସ କହିଲେ ନା, ଛଟାଙ୍କିଏ ହବ ଗନ୍ଧକ ଦ୍ରାବକ କିଣି ପହଞ୍ଚିଲେ।
ସେତେବେଳକୁ ଆମେ ତ ପ୍ରାୟ 40 ବର୍ଷ ପୂର୍ବରୁ ଏଲୋପାଥି ପୁସ୍ତକ ଔଷଧ ପତ୍ର ଖିଆ କରିସାରିଥିଲୁ।
ଗୁମାସ୍ତା ଦତ୍ତ ଔଷଧଟା ଦେଶୀ କି ବିଲାତି?
କେଉଁଠାରୁ ଆସିଲା, କିଏ ଦେଲା, କିଛି ପଚାରିବାର ଅବସର ନାହିଁ।
ମନ ତ ମୋର ପୁସ୍ତକ ଉପରେ ଥାଏ। ଭାବିଲି ଔଷଧଟା ପିଇଦେଇ ତାପରେ ପୁସ୍ତକ ପଢିବାକୁ ଚାଲିଗଲି। ମୁଁ କଣ କଲି ନା, ପୁସ୍ତକ ପଢିବା ପୂର୍ବରୁ ଡାହାଣ ହାତରେ ଔଷଧ କପଟାକୁ ଦେଇ ଆସି ପିଇ ତ ଦେଇଛି, ଆଉ ଯାଏ କୁଆଡ଼େ।
ମୋ ଗଳା, ଓ ମୋ ଛାତି କଣ ହେଇଯାଉଛି, ମୋ ପେଟ,
ଆସିଗଲା ଅଜା, ବଜା ଆସିଗଲା।
ଗଳା,
ପ୍ରଥମେ ପ୍ରଥମେ ଟିକେ ଚଳିବ, ତାପରେ ଥଣ୍ଡା ପଡ଼ିଯିବ।
ମୋ ପେଟ। ଶ୍ରୀକଣ୍ଠ, ତମେ ମତେ କଣ ଦେଲ? ତମେ ଏ କଣ କଲ ଶ୍ରୀକଣ୍ଠ? ମୋ ତଣ୍ଟି କଣ ହେଇଯାଉଛି, ମୋ ତଣ୍ଟି କଣ ହେଇଯାଉଛି, ମୋ ଛାତି କଣ ହଉଛି, ମୁଁ ଆଉ ବଞ୍ଚିବିନି ଶ୍ରୀକଣ୍ଠ, ଶ୍ରୀକଣ୍ଠ।
ସହର ଯାକର ଯେତେ ଡାକ୍ତର ଆମ୍ଭଠାରେ ହେଲେ ହାଜର। ବହୁ ବାଧା ହେଲେ ପଇସା ବାକସ ଖୋଲିଦେଲେ ହେଇ ତତ୍ପର।
କିଏ ନାଡ଼ି ଚିପିଲା,
କିଏ ନାକ ଚିପିଲା,
କିଏ ଆଖି ଦେଖିଲା,
କିଏ ଛାତି ଦେଖିଲା,
କିଏ ପକାଇଲା ଦୀର୍ଘ ଶ୍ୱାସ।
କାହାର ପୁଣି ଉଡ଼ିଗଲା ହୋସ।
ସବୁ ଡାକ୍ତରଙ୍କର ଘୁରିଗଲା ମଥା, ପାଟିରେ ନଥାଏ କଥା। ଜଣେ ଡାକ୍ତର ଚିନ୍ତା କରି କରି ତାପରେ ହଲେଇଲେ ମଥା।
मैं लटखट खड़ूस। पेशेंट কোথায় আছে পেশেন্ট? হ্যাঁ, मैं डॉक्टर लटमट खड़ूस। मैं नमस्कार नमस्कार। मैं सच नहीं बोलता कि झूठ नहीं बोलता, मैं को कुछ नहीं बोलता।
ଡାକ୍ତର ମଶାଇ, ଆପଣ
मैं डॉक्टर लटमट खड़ूस, मैं सच नहीं बोलता कि झूठ नहीं बोलता।
ଆରେ କୁछ ତ ବୋଲ।
मैं एलोपैथिक डॉक्टर हूँ। मेरा पास अस्त्र भी है, मैं नस्तर कर सकता हूँ, लेकिन नहीं करूंगा।
একটু দেখো।
मैं डॉक्टर लटमट खड़ूस।
খরচ প্লিজ দেখো। ডাক্তার মশাই, ডাক্তার খরচ, বাবা শরীরটা কেমন আছে?
ये मत पूछो, ये मत पूछो, एकदम बुरा हालत में है, बुरा हालत, एकदम बुरा हालत, खत्म होने वाला है। लेकिन मैं डॉक्टर लटमट खड़ूस, मैं पेशेंट को इतना आसान से नहीं छोड़ता। अरे होश नहीं तो होश आ जाएगा, लेकिन मेरा फीस में कमती होने से कुछ नहीं होगा, कुछ नहीं होगा।
যত ফিস লাগবে আমি দেবো, লেকিন বাবাকে ভালো করে দাও।
तबे तो समझो खलास।
কি বললো?
मैं डॉक्टर लटमट खड़ूस, मैं सच नहीं बोलता कि झूठ नहीं बोलता, देखो कुछ नहीं बोलता।
ঠিক আছে না?
लेकिन एक बात है, मेरा इलाज फीस, मेरा विजिट फीस और मेरा एग्जामिन फीस।
ডাক্তার মশাই, যত পয়সা লাগবে আমি দেবো, লেকিন বাবাকে ভালো।
अच्छा तो ঠিক আছে, डॉक्टर लटमट खड़ूस। अरे ये तो पेट का बीमारी है। वो ठीक हो जाएगा।
ଆମ କଲେଜ।
ତାହାପରେ ଯାହା ହେଲା ଶୁଣ ସୁଧୀ ବୃନ୍ଦ।
କି ହେଲା କି ହେଲା କହ ବାବୁ ମକର।
ତାହାପରେ ଯାହା ହେଲା ଶୁଣ ସୁଧୀ ବୃନ୍ଦ।
କି ହେଲା କି ହେଲା କହ ବାବୁ ମକରନ୍ଦ।
ହୁଁ। ହ୍ୟାଲୋ।
ତା ସହିତ ବୋହୂମାଙ୍କ ସ୍ନେହ ଅଳା ଭାଷା।
ହଁ, ତୁମେମାନେ ଯାହା କହିଲ ସବୁ ସତ୍ୟ ଅଟେ। ଆମେ ତ ଜନ୍ମରୁ ସ୍ନେହ କାଣୁଆ, ଆମେ ଜନ୍ମରୁ ବାପ ମା ଛୁଆ। ବଡ଼ ମାଙ୍କର ରାଗ ରୁଷା ଗାଳି ଗୁଲଜ ସେଇଥିରେ ଆମେ ଅତିଷ୍ଠ ହେଇ ପଡ଼ିଲୁ। ବୈବାହିକ ଜୀବନର ଦୂରଭାଷୀ ପତ୍ନୀଙ୍କର ରୁକ୍ଷ ବ୍ୟବହାର ଆମ ଜୀବନକୁ ବହୁତ କଷ୍ଟ ଦେଇଥିଲା। ଆମେ ଶାନ୍ତି ବୋଲି କଣ ଜୀବନରେ ଜାଣିନଥିଲୁ, କିନ୍ତୁ ଆମର ବଧୂମାତା ମୋର ବହୁତ ଉପକାର କରିଛି। ତାର ସେବା ଯତ୍ନରେ ମୁଁ ପୁରା ସୁସ୍ଥ ହେଇଗଲି। ସେଥିପାଇଁ ମୁଁ ଆଜି ତା ପାଖରେ କୃତଜ୍ଞ।
ମୋ ପେଟ। ଶ୍ରୀକଣ୍ଠ, ତମେ ଏ କଣ କଲ ଶ୍ରୀକଣ୍ଠ?
କି ହେଲା ବାବା?
ତମେ ମତେ କଣ ଦେଇଦେଲ?
ବାବା,
ମୁଁ ଆଉ ଯିବିନି ଶ୍ରୀକଣ୍ଠ, ମୁଁ ଆଉ ଶ୍ରୀକଣ୍ଠ ଯିବିନି।
ବାବା,
ଆ ଆ।
କି ହେଲା ବାବା? ବାବା, ବାବା, ଗୁମାସ୍ତା ମଶାଇ, ବାବାର କି ହେଲା? ବାବା ଶୁଣୁନାହାନ୍ତି କାହିଁକି? ଆରେ ତାକୁ କଣ ତମେ ବିଷ ଦେଇଦେଲ କି?
ନା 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 ନା।
ଆରେ ତମକୁ କିଏ କହିଲା ଏସବୁ ଦବାକୁ?
ନା, ମୁଁ ସେ ଦେଇନି
ତମେ ଯାଅ, ଯାଅ ଡାକ୍ତରଙ୍କୁ ଡାକିବ।
ଡାକ୍ତର, ଡାକ୍ତର, ଡାକ୍ତର।
ବାବା,
मैं डॉक्टर लटमट खड़ूस। क्या हुआ? हाँ? क्या हुआ? क्या हुआ?
ଡକ୍ଟର ଖଡୁସ, ଏକୁ
ରେକର୍ଡିଂ ପୁରା ଅଫ୍ କରିବନି।
କି ହେଲା?
अरे पेशेंट को
କି ହେଲା? କି ହେଲା? କି ହେଲା? କି ହେଲା? କି ହେଲା?
मैं डॉक्टर लटमट खड़ूस।
କି ହେଲା?
I am sorry madam.
Doctor ଖଡୁସ, ନା, ବାବା, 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 ଉଠୁন ବାବା, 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 ଉଠୁন ବାବା, ବାବା, ଉଠୁন ବାବା, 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 ଉଠୁন ବାବା।
ସୋମବାର ଦିନ ସକାଳୁ ଘରକୁ ପଳେଇବି ନା କାଲିକି ପଳେଇବି ରବିବାର?
ନା, ବାବାଙ୍କୁ ବିଷ ଦିଆହେଇଛି।
2 ଜଣ ଯିବେ।
ଆମେ କିନ୍ତୁ ଛାଡ଼ିବ ନା, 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 ଆମେ ଛାଡ଼ିବ ନା, ଛାଡ଼ିବ ନା ଆମେ। Police, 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 police.
ସେ ଲୋକ ଲୋକ।
ଯାହାକୁ ପଚାରିବି
ଆଇନ କହୁଛି ଏମାନଙ୍କ ଅଣ୍ଟାରେ ଦଉଡ଼ି ଦେଇ, ହାତରେ କଡ଼ି ପିନ୍ଧେଇ ଘୋଷାରି ଘୋଷାରି ଥାନାକୁ ନିଅ। ଥାନା
জি ସରକାର।
ସାଇନ୍ କରି ମାଇନା ପାଇଁ ପଠାଅ।
জি ସରକାର।
ଆଉ ଆକୁ ଥାନାକୁ ଯାଇ ଏତଲା ଦିଅ।
ସାହେବ ଶରାଫତ ଖାଁ ହାବିଲଦାର।
ସୁହେଲପୁର।
ନା
ଦେଖ, ପୁରା ଜୁମ୍ ଆଉଟ୍ କରୁଛି।
ନା, ନା, ସେମାନେ ନିର୍ଦ୍ଦୋଷ, ସେମାନଙ୍କର କିଛି ଦୋଷ ନାହିଁ। ସେମାନେ ନିର୍ଦ୍ଦୋଷ, ସେମାନଙ୍କର କିଛି ଦୋଷ ନାହିଁ।
ବାବା, କି ହେଲା? ତୁମେ କି ସ୍ୱପ୍ନ ଦେଖିଲ କି?
ଏଇଟା ହେଇଛି ନା?
ହଁ, ମୁଁ ସ୍ୱପ୍ନରେ ଦେଖିଲି ପୋଲିସ ବାଲା ଆସିକି ତମକୁ ଗାଳି ଦଉଛି ମତେ ବିଷ ଦେବା ଅପରାଧରେ।
କି? ବାବା, ଆମେ ବି ସ୍ୱପ୍ନ ଦେଖିଥିଲୁ।
ନା ନା,
ବିଷ ପିଉଛ।
ମତେ ଗୋଟେ କାଗଜ ଦିଅ, ମୁଁ ଲେଖିଦିଏ ମୋ ମୃତ୍ୟୁ ପାଇଁ ଏମାନେ କେହି ଦାୟୀ ନୁହନ୍ତି। ଇଏ ଦୈବାତ ଘଟଣା।
ବାବା।
ଆତ୍ମୀୟ ସ୍ୱଜନ ଏବଂ ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖରେ ଏଇ କେତୋଟି କଥା ଲେଖିଦେଇ ମୁଁ ଆତ୍ମସନ୍ତୋଷ ଲାଭ। ଯାଉ, ତାପରେ ମୁଁ ଆରୋଗ୍ୟ ଲାଭ କରିବି।
ଏମିତି ପରବର୍ତ୍ତୀ କାଳରେ ଏକଦା କୁଷ୍ଠବ୍ରଣ ଜନିତ ବେଦନା।
ଅନ୍ୟ ଏକ ଥର ଉରୁସ୍ତମ୍ଭ ଯନ୍ତ୍ରଣାରେ ମଧ୍ୟ ପୀଡ଼ିତ ଥିଲେ।
ଏମିତି ସଦାସର୍ବଦା ଗୋଡ଼ବିନ୍ଧା ତ ଆପଣଙ୍କ ସହଚର ହୋଇଥିଲା।
ଆଉ ସେଇ ଯୋଉ ଗୁହାଳିଆ ପତ୍ର କଥା?
ଅବଶ୍ୟ କୁଷ୍ଠବ୍ରଣ ରୋଗରେ ପୀଡ଼ିତ ଥିଲା ବେଳେ ରାଜା ବୈକୁଣ୍ଠନାଥ ଦେବ ଆମ ଗୃହକୁ ଆସି ଗୁହାଳିଆ ପତ୍ର ଦେଇ କଲିକତା ଗମନ କଲେ।
ଆଉ ଫେରିଲେ ନାହିଁ।
କଲା ଅଠା ରୋଗରେ ସବୁଦିନ ପାଇଁ ସେ ଆସି। ଆହା, ଏଇ ଉତ୍କଳ ମାଟିର ପରମ ହିତୈଷୀ ବାବୁ ବୈକୁଣ୍ଠନାଥ ଦେବ।
ଗୃହରେ ଏହି ସମୟରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଆଗମନ, ଆପଣଙ୍କ ଗୃହରେ ଅବସ୍ଥାନ।
আমায় নহে গো, ভালোবাসো শুধু, ভালোবাসো মোর গান। আমায় নহে গো, ভালোবাসো শুধু, ভালোবাসো মোর গান। বনের পাখি রে কে চিনে রাখে, বনের পাখি রে কে চিনে রাখে, গান হলেও অবসান।
ଆହା, କେଡ଼େ ସୁନ୍ଦର ଗୀତ, କି ସୁମଧୁର କଣ୍ଠ!
କିସ, ଗୀତଟା ମନକୁ ପାଇଲ ତ ପଣ୍ଡିତେ?
ଆରେ, ଏ ଗୀତ ଶୁଣିଲେ ପରା ପ୍ରାଣର ପିଣ୍ଡଟା ଯାଉ ଯାଉ ଅଟକି ଯିବ।
ବାସ୍, ଏଇ ଗୀତ ହିଁ ମତେ ମର୍ତ୍ତ୍ୟମଣ୍ଡଳରୁ ଯାଉ ଯାଉ ଅଟକାଇ ରଖିଛି।
ଆମ ବଧୁମାତା କିରଣ ପ୍ରଭା।
ଆପଣଙ୍କ ବଧୂମାତା?
ହଁ।
ଆରେ, ସେ କଣ ବଙ୍ଗଳା ଜାଣିଅଛନ୍ତି?
ଆଉ ସେ ପରା କଲିକତାର ବେଥୁନ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରିଅଛନ୍ତି। ତା ଛଡ଼ା ବଙ୍ଗଳା ସଂସ୍କୃତ ଆଉ ବଙ୍ଗଳା ଭାଷାର ମଧ୍ୟ ଉଚ୍ଚ ଶିକ୍ଷିତା। ଆଉ ଏଠିକି ଆସିଲା ପରେ କିଛି କିଛି ଓଡ଼ିଆ କହିବା ମଧ୍ୟ ଶିଖିଗଲେ। ବୁଝିଲେ ପଣ୍ଡିତେ, ମାନେ ସର୍ବସାଧାରଣରେ ଏମିତି ନିଜ ଲୋକର ପ୍ରଶଂସାଟା କରିବା ନିଶ୍ଚିତ ଶୋଭନୀୟ ବିଷୟ ନୁହେଁ। ତା ଛଡ଼ା ସେମିତି ସମ୍ଭ୍ରାନ୍ତ ଆଉ ଉଚ୍ଚ ବଂଶଜାତା କନ୍ୟାଟିର ଗୁଣରେ ମୁଁ ଏତେ ମୁଗ୍ଧ ଯେ ତା ବିଷୟରେ ଦି ଚାରି ପଦ କଥା ନ କହିଲେ ମୁଁ ରହିପାରେ।
ନା ନା, ଆପଣ କୁହନ୍ତୁ କୁହନ୍ତୁ।
ପୂର୍ବବଙ୍ଗର ବିଶିଷ୍ଟ ବ୍ରାହ୍ମଣ ରଜନୀକାନ୍ତ ଘୋଷଙ୍କ ଝିଅ, ଯାହା ଖାସ୍ ତାରି ପାଇଁ ଆମ୍ଭେ ଆଜି ଏତେ ବଡ଼ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇଲୁ।
ଅବଶ୍ୟ ଆମେ କିଛି କିଛି ଶୁଣିଅଛୁ।
ଦେଢ଼ ବର୍ଷ କାଳ ସେ ଆମ ପାଖରେ ଜଗି ବସିଲା। ଛୋଟ ଶିଶୁ ମୁହଁରେ ନାନା ବାୟା ଗୀତ ଶୁଣାଇ ଆହାର ଦେଲା ପରି ଆମ ତୁଣ୍ଡରେ ଆହାର ଦେଲା।
ବାସ୍ତବରେ ଆପଣଙ୍କ ଜୀବନ ଏକ ସଂଘର୍ଷମୟ ଜୀବନ।
ହଁ, ଜୀବନଟା ଯେତେବେଳେ ସଂଘର୍ଷ, ଆଉ ସଂଘର୍ଷର ଅନ୍ୟ ନାମ ତ ଜୀବନ।
ନା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଇତିହାସର ସମୟକାଳ ତ ଆପଣଙ୍କ ଜୀବନ।
ବାବୁ ମୃତ୍ୟୁଞ୍ଜୟ, ଆମ୍ଭ ଜୀବନ ତ ଏକ ଅକିଞ୍ଚନ, ଏକ ଅର୍ବାଚୀନର ଜୀବନ। ଏ ଜୀବନର ମୂଲ୍ୟ କିଛି ନାହିଁ।
ନା, କସ୍ତୁରୀ ମୃଗ ପରି ଆପଣଙ୍କ ପ୍ରତିଭାକୁ ଆମେ ଚିହ୍ନି ପାରୁନାହୁଁ। ଆପଣ ଯଦି ଆଜ୍ଞା କରନ୍ତେ, ଆମେ ଏକ ଇଚ୍ଛା ପ୍ରକାଶ କରିଥାନ୍ତୁ।
ଆରେ, ଆପଣଙ୍କ ଇଚ୍ଛା ପ୍ରକାଶ କରିବାରେ ଆମ୍ଭ ଆଜ୍ଞାର କଣ ଆବଶ୍ୟକ ଅଛି, କୁହନ୍ତୁ।
ଆପଣଙ୍କ ଉପରେ ଅନେକ ଘଟଣ, ଅଘଟଣ ଓ ଦୁର୍ଘଟଣା ମାନ ଘଟି ଯାଇଛି, ଯାହାକୁ ସବୁ ଜାଣିବା ଆବଶ୍ୟକ। ଆପଣଙ୍କ ଏ ସଂଘର୍ଷମୟ ଜୀବନକୁ ନେଇ ମୁଁ ଏକ ପ୍ରବନ୍ଧ ରଚନା କରିବାକୁ ଇଚ୍ଛା ପ୍ରକାଶ କରିଅଛି।
ମାନେ ଆମର ଜୀବନୀ?
ହଁ।
ରତି ଆପଣ ଅଯଥାଟାରେ ସମୟ ନଷ୍ଟ କରିବେ ସିନା।
ଆପଣ ଖାଲି ଆଜ୍ଞା କରନ୍ତୁ ନା।
ଆରେ, ଆମ ଭଳି ଏକ ଅକିଞ୍ଚନ ପାଇଁ ଆପଣ ଏତେ ବଡ କାର୍ଯ୍ୟ ଗୋଟେ କରିବେ, ଆଉ ଆମେ ସେଥିରେ ମନା କରିବୁ? ପୁଣି କିସ ହେଲା ସେ ଗଲେ?
ପୂର୍ବରୁ ମଉସାନ୍ତାଳୀଙ୍କ ବାତିନି ଆସିଛି।
ବାତିନି?
ଆପଣ ତ ଏ ସମୟକୁ ପୁସ୍ତକ ନିର୍ମାଣ ସମୟ କି?
ଆରେ ହଁ ତ, ଏ ବୁଝିଲେ ମୃତ୍ୟୁଞ୍ଜୟ ସାର୍, ଇଏ ଆମେ କଥା ନ ସରେ ଭୋକ ଶୋଷ ସବୁ ଭୁଲିଗଲୁ।
ଆରେ, କଥା ପରା ସେମିତି।
ହଁ, ଏବେ ଆସନ୍ତୁ, ଆମେ ଖାଉ ଖାଉ ବସୁ ବସୁ ବାକି ତକ କଥା ହବା।
ଚାଲ।
ହଁ।
ତାହାପରେ ଯାହା ହେଲା ଶୁଣ ସୁଧୀ ତାପରେ କିସ ହେଲା ଶୁଣ ସଭାଜନେ।
ମୃତ୍ୟୁଞ୍ଜୟ ରଥ ଗଲେ ଆପଣ ଭୁବନେ।
ଯାହା ଯାହା ଶୁଣିଥିଲେ ଫକୀର ତୁଣ୍ଡରୁ,
ଆଉ କିଛି ମିଶାଇଲେ ଆପଣ ମୁଣ୍ଡରୁ।
ଲେଖୁ ଲେଖୁ ଲେଖିଦେଲେ ଫକୀର ଚରିତ।
ତାକୁ ପଢ଼ି ସଭାଜନେ ହେଲେ ଆଚମ୍ବିତ।
ତାକୁ ପଢ଼ି ସଭାଜନେ ହେଲେ ଆଚମ୍ବିତ।
ତା ପୂର୍ବରୁ ଆମ ଜୀବନରେ ଆଉ ଏକ ଘଟଣା ଘଟିଲା।
ପୁତ୍ର ମୋହିନୀମୋହନ ସବ୍ଡେପୁଟି ଚାକିରିରୁ ଇସ୍ତଫା ଦେଇଦେଲେ।
ରେଭେନ୍ସା କଲେଜରେ ଅଧ୍ୟାପକ ଭାବରେ ଚାକିରି କଲେ।
ବାସ୍, 1911 ମସିହା ଅଗଷ୍ଟ ମାସ 16 ତାରିଖ।
କଣ ହେଲା ବାବା?
କଣ ଏମନ୍ତ ଶୁଣୁଅଛୁ?
କଣ ଶୁଣୁଅଛି?
ତୁ ସବ୍ ଡେପୁଟି ଚାକିରିରୁ ଇସ୍ତଫା ଦେଇଅଛୁ, ଏହା କଣ ସତ୍ୟ?
ହଁ, ଯାହା ଶୁଣିଅଛ ସତ୍ୟ ଶୁଣିଅଛ।
ତାମାନେ ତୁ ସବ୍ ଡେପୁଟି ଚାକିରି ପରିତ୍ୟାଗ କଲୁ?
ହଁ।
କାହିଁକି?
ମତେ ଭଲ ଲାଗିଲାନି।
ଭଲ ଲାଗିଲାନି? ଆରେ ସବ୍ ଡେପୁଟି ଭଳି ଏତେ ଉଚ୍ଚ ପଦବୀର ଚାକିରି, ସେଥିରେ କେତେ ମାନ ସମ୍ମାନ, କେତେ ଖ୍ୟାତି, ତ ତାକୁ ଭଲ ଲାଗିଲାନି, ସେଥିରେ ତାକୁ ପରିତ୍ୟାଗ କଲୁ, ଆଉ ଶେଷରେ ତୁ ମାଷ୍ଟର ଚାକିରି କରିବୁ?
ମତେ ଯାହା ଭଲ ଲାଗିଲା ମୁଁ ତାହା ହିଁ କଲି।
ଭଲ ଲାଗିଲା? କେମିତି ଭଲ ଲାଗିଲା? ଆରେ କାହିଁ ସବ୍ ଡେପୁଟି ଆଉ କାହିଁ ମାଷ୍ଟର?
ମାଷ୍ଟର ନୁହେଁ, ଲେକ୍ଚରର, ଅଧ୍ୟାପକ।
ହଁ, ଅବଧାନରୁ ଅଧ୍ୟାପକ ସମସ୍ତେ ହେଲେ ସେଇ ମାଷ୍ଟର, ଆଉ ସମସ୍ତଙ୍କ କାର୍ଯ୍ୟ ହେଲା ସେଇ ପାଠ ପଢେଇବା। ଆରେ ଛାତ୍ରମାନଙ୍କ ମଧ୍ୟରେ ସିନା ସାନ ବଡ଼ର ପ୍ରଭେଦ ଥାଏ।
ଆପଣଙ୍କ ସମୟର କଥା ନୁହେଁ ବାବା, ଆମ ସମୟରେ କଣ କରିବାକୁ ପଡିବ ତାହେଲେ ଆପଣ ଜାଣିବେ କେମିତି?
ଅବଶ୍ୟ, ହେଲେ
ଆମେ ଯାହା ଭାବୁଛୁ ଆମେ ସେଇଆ କରିବୁ। ରେଭେନ୍ସା କଲେଜରେ ଅଧ୍ୟାପନା କରିବି ଆଉ ଗୋଟିଏ ଜାଗାରେ ରହିବି। ଏମିତି 12 ଜାଗା ବୁଲି ବୁଲି ମୋର ପାରିବାରିକ ଜୀବନକୁ ମୁଁ ବର୍ବାଦ କରିଦେଇ ପାରିବିନି।
କଣ କହିଲୁ? ପାରିବାରିକ ଜୀବନ ବର୍ବାଦ ହେଇଯିବ? ଆରେ ଆମ୍ଭେ ତ ପୁଣି ଏକୁଟିଆ ଜୀବନ ସାରା, କେତେବେଳେ ନୀଳଗିରି ତ କେତେବେଳେ ଦଶପଲା, କେତେବେଳେ କେଉଁଝର ତ କେବେ ଡମପଡ଼ା, ଏମିତି ବହୁତ ଦୂରାନ୍ତ ବୁଲିଲୁ। କାହିଁ ଆମ ପାରିବାରିକ ଜୀବନ? ଅବଶ୍ୟ, ହେଲେ ତୋ ମୋ ଭିତରେ ସମୟର ବ୍ୟବଧାନ ଆଉ କେତେ କି? ହଁ, ତୋ ମୋ ଭିତରେ ଏତିକି ପାର୍ଥକ୍ୟ, ମୋର ବାପ ନଥିଲା ଆଉ ତୋର ବାପଟା ବଞ୍ଚିଛି।
ଆରେ ଚାକିରି ତ ଚାକିରି, ସେଥିରେ ବଡ଼ ସାନରେ କଣ ଅଛି?
ତଥାପି
ବେତନଟା ତ କମ ବେଶୀ ହୁଏ ନା।
ଶୁଣ, ତମେ ତ ଜଣା ମୁଁ ଅଧିକ କଥା କହିବା ପାଇଁ ପସନ୍ଦ କରେନି। ମତେ ଏ ଚାକିରି ଭଲ ଲାଗିଲା, ମୁଁ କଲି। ଆରେ ଏଥିରେ ପ୍ରଶ୍ନ କଣ? ଶୁଣ, ତମେ ରେଡି ହୁଅ, କାଲି ଆମେ କଟକ ଯିବା।
କାଲି?
ହଁ।
আমি তোমার সাথে যাব।
ଆରେ ଏଇଟା ତ ଆଉ ସପ୍ତାହକୁଟି ଚାକିରି ନୁହେଁ ଯେ ମୁଁ ପ୍ରତିଦିନ ଗସ୍ତରେ ଯାଉଥିବି ଆଉ ତୁମେ ଏକୁଟିଆ ଘରେ ରହୁଥିବ। ମୁଁ ତ କଲେଜରୁ ଖାଲି ବସାକୁ ଆସିବି ନା, ତମେ ରହିବନି କେମିତି? ଶୁଣ, ତମେ ବାପାଙ୍କୁ କନଭିନ୍ସ କର, ହେଲା?
ଆଉ ଏଠି ଘରେ ବାବା?
ସେ କଥା ସେ ବୁଝିବେ। ଆବଶ୍ୟକ ମଣିଲେ ସେ ଆମ ପାଖରେ ରହିବେ, ନହେଲେ ଏଇଠି ରହିବେ।
କିନ୍ତୁ
ଦେଖ, ପ୍ରଥମେ କେମିତି କେମିତି ଲାଗିବ, ତାପରେ ସବୁ କିଛି ଠିକ ହେଇଯିବ। ହଁ ଶୁଣ, ତମେ ବାବାଙ୍କୁ ଯାଇ କନଭିନ୍ସ କର, ମୁଁ ଦେଖୁଛି, ଯାଅ। ହଁ ଶୁଣ, କାଲି ରାତି 7ଟାରେ ଟ୍ରେନ୍।
କାଲି?
ହଁ।
ହଉ।
ନିଜ ଇଚ୍ଛାଟାକୁ ଅନ୍ୟ ଉପରେ ଲଦି ଦେବାକୁ ମତେ କାହିଁକି ଭଲ ଲାଗେ। ଆରେ ଯୋଉମାନେ ମାଟି ହାଣନ୍ତି, ଲୁଗା ବୁଣନ୍ତି, ଚାଷ କରନ୍ତି, ସେମାନେ ସିନା ବାପା ମାଙ୍କ ପାଖରେ ରହିପାରିବେ। ସେ ସମୟ କଣ ଅଛି? ଏବେ ତ ୱେଷ୍ଟର୍ଣ୍ଣ ଏଜୁକେସନରେ ସରକାରୀ ଚାକିରି କଲେ ସମାଜରେ ପ୍ରତିଷ୍ଠା ମିଳୁଛି। ଆରେ ଘରେ କଣ ରହିବ, ପ୍ରବାସରେ ରହିବାକୁ ପଡିବ। ଏକଥା ବାପା ମା ମାନେ ବୁଝିବା ନିହାତି ଦରକାର।
କୋଷ। ଆରେ ରେଳରେ ଯିବାକୁ ହୁଏ।
ଆଚ୍ଛା, ତମେ ଶୁଣିଲଣି ପଟ୍ଟନାୟକ?
କିଏ କଥା?
ବାବା ମରିଯିବ ସଫ୍ଟୱେର ଚାକିରି ଛାଡ଼ି ରେଭେନ୍ସା କଲେଜରେ ଅଧ୍ୟାପନା ଚାକିରି।
ଆଚ୍ଛା, ସିଏ ମାଷ୍ଟରକୁ କୁଆଡ଼େ ଅଧ୍ୟାପକ କହନ୍ତି?
ଓହୋ, ଯାହା କହିବା କଥା କୁହନ୍ତୁ। ଆରେ ଚାକିରି ତ ମାଷ୍ଟର ନା। ଆରେ ଲୋକ ବଡ଼ରୁ ସାନରୁ ବଡ଼ ହୁଏ, ବଡ଼ରୁ ସାନ ହବା କେବେ ଦେଖିଛ? ଦେଖ, ଏଇ ବୟସରେ ଦେଖ।
ଆମ୍ଭେ ଦେଖିବା ଆଗରୁ ଶୁଣି ସାରିଛୁ ସାନ୍ତେ।
କିସ ଶୁଣିଅଛ?
ଏଇ ଯାହା ଆପଣ ବୋଲୁଛନ୍ତି।
ଏହା ଆମ୍ଭ ଚିନ୍ତା, ଆମ୍ଭ ଭାବନା ଆଉ ଆମ୍ଭ କଥା।
ସାନ୍ତେ, ନାଇଁ ନାଇଁ, ସାନ ବାବୁ କଥା କହୁଛନ୍ତି ତ?
ବାବୁ ପୁଣି କିଏ?
ସାନ ସାନ୍ତେକୁ ସେଦିନ ସାନ୍ତେ ବୋଲି ଡାକୁଥିଲି ଯେ ବିଗିଡ଼ି ଗଲେ, କହିଲେ ନା ଆଉ ସାନ୍ତେ ଫାନ୍ତେ ଡାକିବୁନି, ବାବୁ ନହେଲେ ସାର୍ ବୋଲି ଡାକିବୁ।
ଆରେ ସେ ପା ଇମ୍ପେରିଆଲ କୋର୍ଟରେ ଅଛି, ତାକୁ ସାଆନ୍ତ ଡାକିଲେ ବାଧିବନି?
ସେଇଥିଲାଗି ପରା ସାନ ବାବୁ।
ସାନ ବାବୁ?
ଆଜ୍ଞା।
ତା ଅର୍ଥ ଆଉ ବଡ଼ ଜଣେ କିଏ ଅଛନ୍ତି? ସେ ଲୋକ କିଏ?
ଗୋଟାକ ମାର୍ଜନା କରିବେ ବଡ଼ ବାବୁ।
ନାଇଁ ନାଇଁ, ବାବୁ ହବାର ଯୋଗ୍ୟତା ଆମ୍ଭର ନାହିଁ। କାହିଁକି ବାବୁ ପରା ଏଣିକି ପ୍ରବାସରେ ବାସ କରିବେ।
ସେଇ କଥା ଆଜ୍ଞା। ଓହୋ, ଆମେ ସାନ୍ତେ, ଆମେ ଗୋଟାକ କଥା ପାସୋରି ଯାଇଥିଲୁ। ବାବୁ କହୁଥିଲେ ଏଇ କଟକ ତ ଉତ୍ତମ ଶିକ୍ଷିତ ସଭ୍ୟ ସ୍ଥାନ, ତେଣୁ ଗୌର ସାନ୍ତାଙ୍କୁ ସାଙ୍ଗରେ କରିନିଅନ୍ତୁ ବୋଲି।
ସାଆନ୍ତାଣୀ ନେବେ ଯାଆନ୍ତୁ।
ସେତେବେଳେ ସିନା ବଣ ଜଙ୍ଗଲ ପାହାଡ଼ ନଈ ନାଳ ଡେଇଁ ଯାଉଥିଲେ, ଆପଣଙ୍କ କଥା ମାନି ସେ ନେଇନଥିଲେ ଗୌର ସାନ୍ତାଙ୍କୁ।
ଅବଶ୍ୟ, ତା ଛଡ଼ା ଆମ୍ଭେ ଆଉ ମନା କରିବୁ କି? ତାଙ୍କ ସଂସାର ଯଦି ସେମାନେ ବୁଝିପାରିବେ, ତାହେଲେ ସେଥିରେ ଆମର ବିରୋଧ କି? ଆଚ୍ଛା, ବେଦେ କେତେବେଳେ ଯିବେ?
ଏଇ ଆଜି ସଞ୍ଜ 7ଟାରେ ପରା ଗାଡ଼ି ଅଛି।
ସଞ୍ଜ 7ଟା?
ଆମେ ଆସୁଛୁ ବାବା। କଟକ ତ ବେଶୀ ଦୂର ନୁହେଁ। ଦରକାର ପଡ଼ିଲେ ଚିଠି ଦେବେ, ଆମେ ପହଞ୍ଚିଯିବୁ।
ନାଇଁ ବାବା, ଆପଣ ଚାହିଁଲେ ଆସିପାରନ୍ତି। ଗୁମାସ୍ତା ମଶାଇ,
ଆଜ୍ଞା।
ବାବା ଯେମିତି କିଛି ଅସୁବିଧା ନା হয়।
ନା ନା, ଆମ୍ଭେ ସଦାବେଳେ ପାଖେ ପାଖେ ଥିବୁ।
ହଁ ଶୁଣ, ଅବଶିଷ୍ଟ ଜିନିଷ ଘୋଡ଼ା ଗାଡ଼ିରେ ପଠେଇଦେବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯାହା ବି କହ, ମୋ ବୋହୂମାକୁ ଟିକେ ଭଲରେ ରଖିବ। କିଛି ଦେ ନ ଦେ, ସୁଖ ଟିକେ ଦଉଥିବ।
ଚେଷ୍ଟା କରିବି।
ଆମେ ଆସୁଛୁ ବାବା।
ହଁ ବୋହୂମା।
আর କିଛି କହିବାର ଥିଲା?
ଆମର ଗୋଟେ ଶେଷ ଇଚ୍ଛା ଅଛି।
କି ବାବା?
ଯେ ତମେ ଯୋଉଦିନ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଓଡ଼ିଆ କହିବ, ଓଡ଼ିଆ ଲେଖିବ ଆଉ ଓଡ଼ିଆ ପଢିବ, ଅତ୍ୟନ୍ତ ମୁଁ ସେଇଦିନ ବହୁତ ଖୁସି ହେବି।
ବାବା, ଆମେ ଚେଷ୍ଟା କରିବୁ। ଆମେ ଆସୁଛୁ ବାବା।
ପଳାସ ଗଛଟା ଅଛି ତୋଟାରେ, ବୁଢ଼ା ବୋଲି ତାକୁ କେ ବା ପଚାରେ।
ଶୁଖି ଯାଇଛି ତା ଡାଳ ପତର, ଶୁଖିଲା କାଠଟା ଛିଡ଼ା ମାତର। ପ୍ରତିଦିନ ଆସେ ତୋଟାକୁ ମାଳି, ଢାଳେ ହେଲେ ଜଳ ନଦୀଏ ଢାଳି। କେତେ ବଜ୍ରାଘାତ ତୋଫାନ ସହି, ନ ମରି ଅଛି ତ ତୋଟାରେ ରହି।
ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବ ମାନେ ସିନା ଆମକୁ ଦୂରେଇ ଦେଲେ, କିନ୍ତୁ ଆମର ଏ ନିସଙ୍ଗ ଜୀବନରେ ମା ଦେବୀ ସରସ୍ୱତୀ ଆମକୁ କୋଳେଇ ନେଲେ।
ଆପଣ ଲାଗିଲେ ସାହିତ୍ୟ ଚାଷରେ।
ଏଇ ନିସଙ୍ଗ କାଳରେ, ଅର୍ଥାତ୍ ଏଇ ନିର୍ଜନ ସମୟରେ ଆପଣଙ୍କର ଲେଖା ଟିକିଏ ଭଲ ହୁଏ।
ଅବଶ୍ୟ ତୁମେ ଯାହା କହିଛ ଠିକ କହିଛ। ଆମେ ଯେତେ ରୋଗ ଯନ୍ତ୍ରଣାରେ କଷ୍ଟ ଭୋଗୁଥିଲେ ମଧ୍ୟ ମା ଦେବୀ ସରସ୍ୱତୀଙ୍କ କୃପାରୁ ଆମର ଲେଖିବାର ଆଗ୍ରହ ସେତେ ବଢୁଥାଏ। ତେଣୁ ଆମେ ଏହି ସମୟରେ ଅନେକ କିଛି ଲେଖିଦେଇଛୁ।
ଏମିତି ସମୟରେ ତତ୍କାଳୀନ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ
ବାବୁ ନନ୍ଦକିଶୋର ବଳ ଆପଣଙ୍କ ସାରସ୍ୱତ ସାଥୀ ଭାବେ ମିଳିଗଲେ।
ବାରିଟା
ବାସ୍ତବିକ ସିଏ ଯେତେ ଦିନ ବାଲେଶ୍ୱରରେ ଥିଲେ ସେତେ ଦିନ ସେ ଆମ ଗୃହକୁ ଆସିଲେ ଏବଂ ଆମେ ଦୁଇ ଜଣ ଖୁବ୍ ଭଲ ଭାବରେ ଆମେ ସମୟ ବିତେଇଛୁ।
ବାରିଟା।
ଏମିତି ସମୟ ଗଡ଼ି ଗଡ଼ି ପଛିକି ଗଲା ଆଉ କିଛି ଦୂର।
ଆଲୋ ଏ କୁଇଲି, ଏ କନକ, ଏ କୁଆଡେ ମରିଗଲ ବେ ସବୁ?
ଆପଣ ଶୋଇଛନ୍ତି, ତୁ ଆସିକି ଏମିତି ଯୋଉ ହଉଛୁ।
ସାନ୍ତେ ଶୋଇଛନ୍ତି।
ହଁ ପରା,
ଏ ଦିନ ଦିପହରଟା ସାନ୍ତେ କେବେ ଶୁଅନ୍ତି ନା ଏଠି ଶୋଇଥିବେ?
ତୁ କିସରେ ଆମକୁ କହିଲୁ? ଆରେ ସାଆନ୍ତଙ୍କର ପରା ଦେହ ଖରାପ, ତେଣୁ ତାଙ୍କ ନାତି ଟୋକା ଟିକେ ତେଲ ଘଷିଦେଲା, ତାକୁ ଟିକେ ଭଲ ଲାଗିଲା, ସିଏ ଶୋଇ ଯାଇଛନ୍ତି। ତେଣୁ ତୁ ଆସିକି କିସିନା ହମ୍ପା ରଡ଼ି ଛାଡୁଛୁ।
ମାଲୋ, ମୁଁ କେମିତିକା ଜାଣିବି? ଇଏ ସାଆନ୍ତଙ୍କର ତ ଦୁର୍ବିପାକ ରହୁଥିଲା।
ହଁ ପରା,
ଏ ଗୁଡ଼ ପିଠାଟା ବାହାରିଲେ ଅଥୟ କରିଦିଏ। କହିଲା ଗିଲାସଟାକୁ ଗିଲାସ ଦେଇଛ ନା?
ହଁ, ଏ ସବୁଦିନ ପରା ଇଏ ମନ୍ମଥ ସାଆନ୍ତଙ୍କ ମନ୍ମଥ ସାଆନ୍ତେ ଆସି ତାଙ୍କୁ ଦି ଗୋଟି ଗିଲାସ ଦେଇକି ଦେଖିକି ଯାଉଛନ୍ତି। ଆଉ
ସାଆନ୍ତାଣୀ ଥିଲେ ଏ ଦିଗରେ ଭଲ କରି ସାରନ୍ତେନି।
ହଁ ପରା, ସେଇ କଥା।
ଚିଠି ପଠେଇ ବୋହୂକୁ ଜଗେଇ ଦେଲେ ହୁଅନ୍ତାନି?
ହଁ, ଏ ଠିକ କଥା କହିଛୁ। ମୁଁ ଯାଉଛି ଚିଠି ଖଣ୍ଡେ ଲେଖିଦେବି।
ଖବରଦାର, କାହାରିକି ଡାକିବା ଦରକାର ନାହିଁ। ଆମ୍ଭ ସେବା ଶୁଶ୍ରୂଷା କରିବାରେ ତମର ଯଦି କିଛି ଅସୁବିଧା ହଉଛି, ତାହେଲେ ମତେ ଏକୁଟିଆ ଛାଡ଼ିଦିଅ।
ସାଆନ୍ତେ, ଆପଣଙ୍କ କଷ୍ଟ ସହି ହଉନି ସାଆନ୍ତେ।
ଆରେ, ମତେ କଷ୍ଟ ହଉଛି, ମୁଁ ଯେତେବେଳେ ଶୋଉଛି ତମର ଅସୁବିଧା କୋଉଠି? ଏ କେତକୀ, ଟିକେ ଗରମ ପାଣି କରିଦେଲୁ, ମୁଁ ଗାଧୋଇବି। ହଁ ଶ୍ରୀକଣ୍ଠ, ତୁମେ ଠିକଣା କର, ମୁଁ ମୋ ଜମିଦାରୀଟା ବିକିଦେବି। ହଁ, ମୋର ଟଙ୍କା ଦରକାର।
ଜମିଦାରୀ ଆପଣ ବିକିଦେବେ?
ହଁ, ଆରେ ମୁଁ କିଣିଥିଲି, ମୁଁ ବିକିବି। ତମେ ଏମିତି ଆଖି ପାଣି କାହିଁ ଚାହିଁଛ?
ହେଲେ ସାନ ବାବୁ,
ସାନ ବାବୁ? ଆରେ ସାନ ବାବୁ ଉପରେ ବଡ ବାବୁ ଜଣେ ଅଛି। ହଁ।
ଇଏ ତ ଆଉ ଗୋଟେ ଝମେଲା ହେଲା।
ତାପରେ ଆପଣ କାହାକୁ କିଛି ନ ପଚାରି
ଜମିଦାରୀ ବିକିଦେଲେ।
ହଁ, ମୁଁ ଜମିଦାରୀ ବିକିଦେଲି, କିନ୍ତୁ ମୋ ପେଟ ପାଇଁ ନୁହଁ, ସାରସ୍ୱତ କର୍ମ ପାଇଁ।
ଏଥିପାଇଁ ମୋହିନୀ ମୋହନ ଆପଣଙ୍କୁ ବିରୋଧ କରିଥିଲେ।
ସେଥିପାଇଁ ଆପଣ ତାଙ୍କୁ ତେଜପୁତ୍ର କରିଦେଲେ।
ଜମିଦାରୀ କିଣିଲା ବେଳେ ଆପଣ ତାଙ୍କଠୁ ଟଙ୍କା ମାଗିଥିଲେ,
ଆଉ ବିକିଲା ପରେ ଟଙ୍କାଟିଏ ବି ଦେଲେ ନାହିଁ ତାଙ୍କୁ।
ସେ କାଳେ 10,000 ଟଙ୍କା ମାଗିଲେ ଯେ
ଆଉ ଆପଣ ତାଙ୍କୁ 10 ଟଙ୍କା ଯାଚିଥିଲେ।
ଆପଣଙ୍କ ବିରୁଦ୍ଧରେ କୋର୍ଟରେ ମାମଲା କରିଥିଲେ।
ଆପଣଙ୍କୁ ବିଚଳିତ ମସ୍ତିଷ୍କ ବୋଲି କୋର୍ଟରେ ଦର୍ଶାଇଥିଲେ।
ଆପଣ ତାଙ୍କୁ ସମସ୍ତ ସମ୍ପତ୍ତିରୁ ବର୍ଜିତ କରିଥିଲେ।
ଆଉ ସମସ୍ତ ସମ୍ପତ୍ତିକୁ ନେଇ ଏକ ଟ୍ରଷ୍ଟ ଗଠନ କରିଦେଲେ।
ବାସ୍ ବାସ୍ ବାସ୍, ତୁମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଆରେ ତୁମେ ଓଡ଼ିଆ ଉତ୍କଳବାସୀ, ତମେ 100 ବର୍ଷ ପୂର୍ବରୁ ଯାହା ଥିଲ ଆଜି ବି ଠିକ ସେମିତି ରହିଛ। ମାଛି ମାଛି ହେଇ ରହିଗଲ, ମହୁମାଛି ହବାକୁ କେବେ ବି ଚେଷ୍ଟା କରିନ। ଆରେ ପର ଦୋଷ ଦେଖିବାରେ, ପର ଗୁଣ ବାଛିବାରେ ତମେ ଖୁବ ଦୁରନ୍ତ, ଖୁବ ସୁଖ ପାଉଛ। ଆରେ ହଁ, ମୁଁ ଟ୍ରଷ୍ଟ କରିଥିଲି, ମୁଁ ଟ୍ରଷ୍ଟ କରିଥିଲି। ହେଲେ ଟ୍ରଷ୍ଟି କରିଥିଲି କାହାକୁ? କାହାକୁ? ମୋ ବୋଉକୁ ତ।
ଆଜ୍ଞା।
ଆରେ ସେ ଟ୍ରଷ୍ଟିର ମୁଖ୍ୟ ପରମାତ୍ମା କିଏ ଥିଲେ? କିଏ? କିଏ? ମୋ ବଡ ଜ୍ୱାଇଁ ତ। କାହିଁ ସେ କଥା ତ ମନେ ପଡୁନି।
ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ।
ମଧୁସୂଦନ ଦାସ ଭାରତର କେନ୍ଦ୍ର ପ୍ରତିନିଧି ଭାବରେ ନିର୍ବାଚିତ ହେଲା ପରେ ଏଇ ବାଲେଶ୍ୱରରେ ତାଙ୍କୁ ସମର୍ଥନ ଦେଇଥିଲା କିଏ?
ଆପଣ।
କାହିଁ ସେ କଥା ମନେ ପଡୁନି। ଉତ୍କଳ ସାହିତ୍ୟ ସମାଜରେ ସଭାପତି ଭାବରେ ନିର୍ବାଚିତ ହେଲା ପରେ ଆଜୀବନ ଭାବରେ ରହିଥିଲା କିଏ? କିଏ ରହିଥିଲା?
ଆପଣ।
କାହିଁକି ସେ କଥା ମନେ ପଡୁନି। ଉତ୍କଳର ବନ୍ଧୁ ରାଜା ବୈକୁଣ୍ଠନାଥ ଦେବ, ତାଙ୍କର ଶୋକସଭା ଏଇ ବାଲେଶ୍ୱରରେ କରିଥିଲା କିଏ?
ଆପଣ।
ସେ କଥା ମନେ ପଡୁନି। ଆରେ ଭାଷା ବଞ୍ଚି ରହେ ତାର ପୁସ୍ତକକୁ ନେଇ।
ଆଜ୍ଞା।
ସେତେବେଳେ ଓଡ଼ିଆ ଭାଷାରେ ଖଣ୍ଡେ ଛପା ପୁସ୍ତକଟେ ନଥିଲା। ପିଲାମାନେ ପାଠ ପଢିବା ପାଇଁ ଓଡ଼ିଆର ପାଠ୍ୟ ପୁସ୍ତକଟେ ଛପା ବହି ମିଳୁନଥିଲା। ତେଣୁ ମୁଁ ରାତାରାତି ଗଣିତ ବହି ଆଉ ବିଜ୍ଞାନ ବହି ଲେଖି ଏଇ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିଲି। ସେ କଥା ମନେ ପଡୁନି। ଆରେ ଛାପାଖାନାଟେ ବାଲେଶ୍ୱରରେ ନଥିଲା। ସୁଦୂର କଲିକତାରୁ ଶଗଡ଼ରେ ଛାପାଖାନା ବହି ଆଣି ବାଲେଶ୍ୱରରେ ବସାଇ ଓଡ଼ିଆ ବହି ଛାପିଥିଲି। ସେ କଥା ମନେ ପଡୁନି। ଆଉ କଣ ନା ଫକୀର ମୋହନଙ୍କ ପୁଅ ଫକୀର ମୋହନକୁ ବିକୃତ ମସ୍ତିଷ୍କ ବୋଲି କହିଲେ, ଫକୀର ମୋହନ ତାକୁ ତେଜ୍ୟପୁତ୍ର କରିଦେଲେ, ଆଉ ଫକୀର ମୋହନ ତାକୁ ଜମିଦାରୀ ବିକିଦେଲେ। ଆରେ ଏଇ କଥାରେ କଣ ଉତ୍କଳ ଉନ୍ନତି ହବ ନା ଉତ୍କଳ ଭାଷାର ପ୍ରଗତି ହବ?
ନା, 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 ନା।
ବୁଝିଲରେ ନିର୍ବୋଧ ଉତ୍କଳବାସୀ, ତମେ ହବନି, ଆଉ ତୁମେ ହବନି, ତମ ଦ୍ୱାରା କିଛି ହବନି। ଆରେ ଏତେ ଦେଖିଲି, ଏତେ ବୁଝେଇଲି, ତୁମେ କିଛି ବୁଝିଲନି। କାହା ଘରେ, କାହା ପରିବାରରେ ବାପ ପୁଅ ଭିତରେ ଜମିବାଡ଼ି କଥା ନ ଘଟୁଛି, ହେଲେ ତମେ ଏହାରି ପଛରେ ପଡ଼ିଛ। ଆରେ ମତେ ଦେଖି, ମତେ ଦେଖେଇ, ମୋ ନାଁକୁ ବିକି ସେମାନେ ସବୁ ନାଁ କମେଇ ଚାଲିଛନ୍ତି। ହେଲେ ଇଂରାଜୀ ଭାଷା ତୁମ ହାଣ୍ଡିଶାଳରେ ପଶିଗଲାଣି, ତୁମ ମହାନଦୀକୁ ଛତିଶଗଡ଼ ବାନ୍ଧି ପକେଇଲାଣି, ତୁମ ଉତ୍ତରରୁ ଖଣ୍ଡେ ବଙ୍ଗଳା ନେଇଗଲାଣି ତ ଦକ୍ଷିଣରୁ ଖଣ୍ଡେ ଆନ୍ଧ୍ର ନେଇଗଲାଣି, ତାକୁ ଦେଖାଯାଉ। ଅଥଚ ଫକୀର ମୋହନ ଘରେ କି କୋଳି ଲାଗିଛି, ରାଧାମୋହନ କୋଉ ରୋଗରେ ପଡ଼ିଛନ୍ତି, ଦୀନକଷ୍ଟ କେମିତି ଗୀତ ମାଗୁଛନ୍ତି, ପଛରେ ପଡ଼ିଛ। ଆରେ ତମେ ସେ ଅଙ୍ଗାର ହେଇ ରହିଗଲ, ଅଙ୍ଗାର। ତମକୁ ଯେତେ ଧୋଇଲେ ବି ସେଇ କଳା ପାଣି ସବୁ ବାହାରିବ। ନା, ମୁଁ ଆଉ ଏଠି ରହିବିନି, ମୁଁ ପୁଣି ଷ୍ଟେସନ ହେଇଯିବି।
ନା, ନା,
ନା, ନା, ନା, ନା, ନା।
ନା ଫକୀର ମୋହନ, ନା, ତୁମେ ନାରାଜ ହୁଅ ନା। ଏମାନେ ପିଲା ଲୋକ, ତୁମ ଜୀବନ ସଂଗ୍ରାମର କାହାଣୀ ଏମାନଙ୍କୁ ଜଣା ନାହିଁ, ତେଣୁ କହୁ କହୁ କହିଦଉଛନ୍ତି। ସେମାନଙ୍କୁ ତୁମ ଜୀବନ ସଂଘର୍ଷର କାହାଣୀ ଯଦି ନ ଶୁଣେଇବେ, ସେମାନେ ଜାଣିବେ କେମିତି? ପ୍ରେରଣା ପାଇବେ କେମିତି? ସଂଘର୍ଷ କରିବେ କେମିତି? ଏ ଜାତି, ଏ ଭାଷା ବଞ୍ଚିବ କେମିତି? ସେଦିନ ସେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଦେଲା, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନয়।
ସେହି ପ୍ରମାଣ ଟିକକ ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଦେଇଛି। ସେମାନେ ଯଦି ଏ ଭାଷା ବିଷୟରେ ନ ଜାଣିବେ, ତାହେଲେ ଏ ଭାଷା ବଞ୍ଚିବ କେମିତି? ତେଣୁ ତମକୁ ତମ ଆତ୍ମଜୀବନୀ ଏଇଠି ଏଇ ସର୍ବସାଧାରଣରେ ପ୍ରକାଶ ନ କଲା ପର୍ଯ୍ୟନ୍ତ ତୁମେ ପୁଣି ଷ୍ଟାଚ୍ୟୁ ହୋଇପାରିବ ନାହିଁ। ତୁମକୁ ମୋ ଅନୁରୋଧ, ମୋ ରାଣ, ତୁମକୁ ଏ ବାଲେଶ୍ଵର ମାଟିର ରାଣ, ତମକୁ ତମ ଓଡ଼ିଆ ଭାଷାର ରାଣ।
ଆମର ଭୁଲ ହେଇଯାଇଛି ଆଜ୍ଞା।
ଆମକୁ କ୍ଷମା କରିଦିଅନ୍ତୁ। ଆମେ ଭାବପ୍ରବଣତାରେ ଭାସିଗଲୁ।
କହୁ କହୁ କହିଦେଲୁ।
ଆଉ କହିବୁନି।
ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ ଆଉ ପଚାରିବୁନି।
ଆପଣଙ୍କର ଯାହା ଇଚ୍ଛା ତାହା କହିବେ।
ତାହାପରେ ଆସେ 1915 ମସିହା ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ।
ସେତେବେଳେ ଆପଣ ରାଶି ରାଶି ଗଳ୍ପ, କବିତା, ଉପନ୍ୟାସ ଲେଖିଥିଲେ।
କିନ୍ତୁ ଆତ୍ମଜୀବନୀ ଲେଖିନଥାନ୍ତି।
ହଁ, ଆତ୍ମଜୀବନୀ ଲେଖିବା ନିମନ୍ତେ ବିଭିନ୍ନ ମହଲରୁ ମୋ ପାଖକୁ ଅନୁରୋଧ ଆସିଥିଲା।
ବିଶେଷ ଅନୁରୋଧ କରିଥିଲେ
ସେହି ଓଡ଼ିଶା ଜଣେ ସରକାରୀ କର୍ମଚାରୀ,
ଭଦ୍ରକର ଅଶରଫ ଅଲି ଖାଁ।
ସେ ଏକ ଖୋଲା ଚିଠି ଲେଖି ସମ୍ବଲପୁର ହିତୈଷିଣୀରେ ପ୍ରକାଶ କରିଥିଲେ।
ସେ ଚିଠି ଆମ୍ଭ ନିକଟରେ ଏବେ ବି ଅଛି।
ଆମ ନିକଟରେ ବି ଏବେ ଅଛି।
ଆମ ନିକଟରେ ବି ଅଛି।
ସେ ଚିଠି ପଢିଦେଲେ ତୁମେ ମୋ ଆତ୍ମଜୀବନୀର ଆଦ୍ୟ କଥା ନିଶ୍ଚୟ ଜାଣିପାରିବ।
ପରମ ଭକ୍ତିଭାଜନ ଋଷି ପ୍ରତିମ ଶ୍ରୀଯୁକ୍ତ ଫକୀରମୋହନ ସେନାପତି ମହୋଦୟଙ୍କ ଶ୍ରୀକର କମଳେଷୁ।
ମହାତ୍ମନ୍, ଆପଣ ଆଜିକି ଅର୍ଦ୍ଧ ଶତାବ୍ଦୀ ହେଲା ଉତ୍କଳ ସାହିତ୍ୟ ଭଣ୍ଡାରରେ ରାମାୟଣ, ମହାଭାରତ, ପୁରାଣ, ଇତିହାସ, କବିତା, ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଆଦି ବିବିଧ ସାହିତ୍ୟିକ ରତ୍ନମାନ ଦେଇ ଉତ୍କଳ ଭାଷାକୁ ପରିପୃଷ୍ଟ କରିଅଛନ୍ତି।
ଆପଣ ଉତ୍କଳୀୟ ଗ୍ରନ୍ଥକାରମାନଙ୍କ ମଧ୍ୟରେ ସର୍ବୋଚ୍ଚ, ଅତ୍ୟନ୍ତ ଅତ୍ୟୁଚ୍ଚ ସ୍ଥାନ ଅଧିକାର କରିଥିବା ବିଷୟ ଗୁଣଗ୍ରାହୀ ଉତ୍କଳ ମୁକ୍ତକଣ୍ଠରେ ସ୍ୱୀକାର କରିବ।
ଆପଣ ସ୍ୱରଚିତ କବିତାବଳୀକୁ ଅସୁନ୍ଦର ଗନ୍ଧହୀନ କହିଥିଲେ, ହେଲେ ତାହା ଏପରି ସୁନ୍ଦର ସୁଗନ୍ଧ ହୋଇଅଛି ଯେ ସ୍ୱୟଂ କବିବର ରାଧାନାଥ ତହିଁରେ ମୋହିତ ହୋଇ ତାହାକୁ ଗଳାରେ ପିନ୍ଧିବାର ମଲ୍ଲିକା ମାଳ ବୋଲି ପ୍ରଶଂସା କରିଅଛନ୍ତି।
ମାତ୍ର ଉତ୍କଳ ଭାଷାର ଏତେ ସମ୍ପଦରେ ମଧ୍ୟ ଗୋଟିଏ ବିଶେଷ ଅଭାବ ରହିଅଛି।
ତାହା ଓଡ଼ିଆ ଭାଷାର ସ୍ୱରଚିତ ବିସ୍ତାରିତ ଜୀବନ ବୃତ୍ତାନ୍ତ।
ଆତ୍ମଜୀବନୀ ଲେଖିବାର ଉପଯୁକ୍ତ ଲୋକ ଓଡ଼ିଶାରେ ଆଉ କିଏ ଅଛି?
ଆପଣଙ୍କ ପରି ବୟୋବୃଦ୍ଧ ଅର୍ଦ୍ଧ ଶତାବ୍ଦୀର ସାହିତ୍ୟସେବୀ ଆଉ କେହି ନାହାନ୍ତି।
ଆପଣ ଏକାଧାରାରେ ସାହିତ୍ୟିକ, ଐତିହାସିକ ଓ ସମାଜ ସଂସ୍କାରକ।
ଆପଣଙ୍କ ଜୀବନୀ ସୁଖପାଠ୍ୟ ହେବ।
ଆମ୍ଭେ ଭାବୁଛୁ ଆତ୍ମଜୀବନୀ ଲେଖିବା ଅହମିକାର ପରିଚାୟକ ହୋଇପାରେ।
କାହିଁକି? ଡେ କ୍ୱିନ୍ସି ଲେଖିଛନ୍ତି,
ବେଞ୍ଜାମିନ ଫ୍ରାଙ୍କଲିନ ଲେଖିଛନ୍ତି,
ଐତିହାସିକ ଗିବନ ଲେଖିଛନ୍ତି,
ଦାର୍ଶନିକ ଜେ.ଏସ୍. ମିଲ୍ ବି ଲେଖିଛନ୍ତି।
କାହିଁକି ନିରହଙ୍କାରୀ ନରଦେବତା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଲେଖିଛନ୍ତି।
ହେଲେ ଓଡ଼ିଆ ଭାଷାରେ ସବୁ ଥାଇ ବି
ଆତ୍ମଜୀବନୀ ଲେଖାଯାଇ ନାହିଁ।
ଅତଏବ ସମସ୍ତ ସାହିତ୍ୟପ୍ରିୟ ଉତ୍କଳବାସୀ ପକ୍ଷରୁ ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଉତ୍କଳର ଭାଷାକୋଷରେ ଆପଣଙ୍କ ଆତ୍ମଚରିତ ରୂପକ ଆଉ ଗୋଟିଏ ଅଭୂତପୂର୍ବ ରତ୍ନ ଦାନ କରି ମାତୃଭାଷା ଓ ମାତୃଭୂମିକୁ ଧନ୍ୟ କରନ୍ତୁ।
ଏମିତି ଅନେକ ପତ୍ରପତ୍ରିକାଙ୍କ ଅନୁରୋଧରେ ବାଧ୍ୟ ହୋଇ ପହଞ୍ଚିଲି 1915 ମସିହା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ। ତାପରେ କଲମ ଧରିଲି।
କଲମ ଧରିଲେ ଫକୀର ମୋହନ,
ଲେଖିଲେ ଜୀବନ କଥା,
ଯାହାକୁ ପଢିଲେ ଆଖି ଖୋଲିଯିବ,
ଅନ୍ଧାରେ ଆଲୋକ ଯଥା।
ସମୟ କହୁଛି ସମୟ ହେଲାଣି,
ଆଜି ପାଇଁ ଏଠି ଥାଉ,
ଏଇଠି ସରିଲା ପ୍ରଥମ ସୋପାନ।
ଆଉ ଦିନେ ଆଉ ଆଉ।
ପରମ